ନାଇଁ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ ଆଉ ଅତି ଗର୍ବୀ ରାବଣ।
ଏଇ!
ଅଧର୍ମର ବିନାଶ ସୁନିଶ୍ଚିତ ବାପା।
ଏ ନନ୍ଦଲାଲା, ମତେ ଲାଗୁଛି ଏ ଶଳା କେମ୍ପାଟା ମୋ ଛୁଆ ନୁହଁରେ।
ଏ ଘରେ ଗୋଟେ ବାପର ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଅଭିଶାପ, ଅଭିଶାପ।
କେମ୍ପା, ବେଶୀ ବକବକ ହନା ବେ। ପୁଅ ହେଇଛୁ, ପୁଅ ହେଇକି ରହ, ନହେଲେ।
କଣ କରିବ? କଣ କରିବ ତମେ? ଆରେ ମାରିଦବ, ମାରିଦିଅ ମତେ। ତମ ଭଳି ବାପର ପୁଅ ହେବା ଭୁଲ, ମହାଭୁଲ।
ବହୁତ ବଡ଼ି ବଡ଼ି କଥା କହୁଛୁ, ମୋ ମୁହଁ ଉପରେ ଜବାବ ଦଉଛୁ, କେଶବ ବଡ଼ ପଣ୍ଡା ମୁହଁ ଉପରେ ଜବାବ ଦଉଛୁ। ମୋ ଭେଜା ଗରମ କନା କହୁଛି, ଯା ଯା ଯା, ପଳେଇ ଯା, ଚୁପଚାପ ଏଠୁ ଚାଲି ଯା ଭାଇ।
ଆବେ ଏ ଏ କେମ୍ପା, ଏଇ ତୁ ଯୋଉ ଏ ଘରେ ବସି ଖାଉଛୁ ଆଉ ପ୍ରତିଦିନ ତୋର ଯୋଉ ମେଡିସିନ ଖର୍ଚ୍ଚ କେତେ ହଉଛି, ତୁ ତାର ହିସାବ ରଖିଛୁ? ହିସାବ ରଖିଛୁ?
ହଁ, ହିସାବ ରଖିଛି। ଆଉ ହିସାବ କରି ବୁଝୁଛି, ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।
କେମ୍ପା, ସେ ଅଭିଶାପ କଥା କହନା ବେ, ତା ନହେଲେ।
କଣ କରିବ? ଆରେ ମାରିଦବ, ମାରିଦିଅ ମତେ। ତମ ଭଳି ବାପର ପୁଅ ହେବା ଭୁଲ, ମହାଭୁଲ।
ଆଉ ଥରେ ସେଇ କଥା କହିଲୁ। ଆବେ କେମ୍ପା, ତୋର ତ ଭାରି ସାହସ ବେ। ମାରିବା କଥା କହୁଛୁ। ଆବେ ତୁ ମତେ ଚିହ୍ନିନୁ ଭାଇ? ମାରି ମାରି ମାରିଦେବି। ଭଲ ଯୋଗ ଅଛି ତ, ଚୁପଚାପ ଏଠୁ ପଳା। ଏବେ ଚୁପଚାପ ଏଠୁ ଚାଲି ଯା ବେ। ଆରେ ନନ୍ଦଲାଲା, ୟା କଥା କହୁଛୁ ଭାଇ?
କଣ ହେଇଛି? କାହିଁକି ତମ ପୁଅକୁ ମାରୁଛ? ମୋହନ, ତୁ ଗୋଟେ କାମ କର, ଘର ଭିତରକୁ ଯା ବାପା, ଘର ଭିତରକୁ ଯା।
ନାଇଁ ଲୋ ବୋଉ, ତୁ ଜାଣିନୁ ଲୋ ବୋଉ, ବାପା ଆଉ ଭାଇ ମିଶି।
ମୋହନ!
ମାତାଶ୍ରୀ, ଏ କେମ୍ପା ମୁହଁରେ ଲଗାମ ଦେବାକୁ କୁହନ୍ତୁ କହୁଛି, ତା ନହେଲେ ୟାର ମୁଣ୍ଡରୁ ଗଣ୍ଡିଟାକୁ ସିଧା ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ଆରେ ପାଟିଟା ଟିକେ ଚୁପ୍ କରି ରହିପାରୁନୁ? ଦେଖ, ମୁଁ ତମକୁ କଥା ଦଉଛି, ତମେ ଏଇ ଲାଶଟାକୁ ପୋଡ଼ି ଦିଅ, ଆମେ କାହାରିକୁ କିଛି କହିବୁନି, କିଛି ବି କହିବୁନି ଆମେ।
ହେ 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 ନନ୍ଦଲାଲା।
ପିତାଶ୍ରୀ।
ଆରେ ମତେ ତ ଲାଗୁଥିଲା, ଆଜି ପର୍ଯ୍ୟନ୍ତ ଲାଗୁଥିଲା ତୋ ବୋଉଟା ମୋର ନୁହଁରେ, ହେଲେ ଆଜି ଲାଗୁଛି ଇଏ ଗୋଟା ବଡ଼ ମୋର ଖାଣ୍ଟି ଗୁଆ ଘିଅଟାରେ।
ଯଥା ଆଜ୍ଞା ପିତାଶ୍ରୀ।
ଏ ଗୋଟେ କାମ କର, ସେ ଲାଶଟାକୁ ଶୀଘ୍ର ଉଠା, ପେଟ୍ରୋଲ ପକେଇ ତାକୁ ନିଆଁ ଲଗେଇଦେବା ଆଉ ତା ଅସ୍ଥିକୁ ନେଇକି ଗଙ୍ଗାରେ ବିସର୍ଜନ କରିଦେବା। ବିଚାରା ପୁରୋହିତଟା ମୋକ୍ଷ ପାଇଯିବ ରେ।
ଠିକ ଅଛି, ଯଥା ଆଜ୍ଞା ପିତାଶ୍ରୀ।
ନା, ମୁଁ ତମମାନଙ୍କୁ ପୋଲିସ ଦେବି।
ଏଇ! ପୋଲିସରେ ଦେବ? କହିଲୁ, ପୋଲିସରେ ମତେ ଦେବ? ମୋ ମୁହଁ ଉପରେ ଜବାବ ଦଉଛ, ଏ କେଶବ ବଡ଼ ପଣ୍ଡା ମୁହଁ ଉପରେ ଜବାବ ଦଉଛ।
ଆରେ ତମେ ଯେତେ ଶୀଘ୍ର ଲାଶଟାକୁ ନେଇଯାଅ। ମୁଁ ସତ କହୁଛି, ମୁଁ ତା ପାଟିକୁ ଚୁପ୍ କରି ରଖିବି। ମା ପୁଅ କାହାରିକୁ କିଛି କହିବୁନି। ଆରେ ନେଇଯାଅ, ନେଇଯାଅ ସେ ଶବକୁ।
ପିତାଶ୍ରୀ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ହରି ଭକତେ ଥାନ୍ତି ଗୋବିନ୍ଦ।
କଣ ଥାନ୍ତି ଗୋବିନ୍ଦ? ହରି ଭକତ
ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ପଦୁ
ହରି
ହରି ବୋଲ।
ବୋଉଲୋ, ଏ ବୋଉ, ତୋ ଦୁଃଖ ସହିପାରୁନି ଲୋ ବୋଉ, ମୋର ମରି ଯିବାକୁ ଇଚ୍ଛା ହଉଛି।
ନାଇଁ, ଏ ପାପ ସେ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ ଧନ।
ନାଇଁ ଲୋ ବୋଉ, ମୁଁ ଏମାନଙ୍କୁ ପୋଲିସରେ ଦେବି ଲୋ ବୋଉ, ମୁଁ ଏମାନଙ୍କୁ ପୋଲିସରେ ଦେବି।
ନାଇଁ, ଆରେ କେତେ କଥା ତୁ ପୋଲିସ ଆଗରେ କହିବୁ? ଏ ବାପ ପୁଅ ପର ନାରୀ ହରଣ କରନ୍ତି, ଆଉ ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଦିନ ରାତି ମଦ ନିଶାରେ ବୁଡ଼ି ରୁହନ୍ତି, ଆଉ ରାତି ହେଲେ ମହାନରେ ସୁରା ସୁନ୍ଦରୀଙ୍କ ହାଟ ବସେ। ଆରେ ବାପ ପୁଅଙ୍କ ପାପ କହିଲେ ସରିବନି ରେ, କହିଲେ ସରିବନି।
ନାଇଁ ଲୋ ବୋଉ, ଏମିତି ପାପି ମଣିଷ ଫାଶୀ ପାଇବା ନିହାତି ଦରକାର।
ଆରେ ଫାଶୀ ଖୁଣ୍ଟ ବି ଏ ବାପ ପୁଅକୁ ଡରୁଛି।
ଫାଶୀ ପାଇବା ଦରକାର। ବୋଉଲୋ, ଏ ଘରେ ମୁଁ ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ, ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ନାଇଁ, ଚୁପ୍ ହେଇଯା ଧନ, କାହାରିକୁ କେବେ କିଛି କହିବୁନି, ଆଉ ତା ନହେଲେ ସେମାନେ ତତେ ବି କେତେବେଳେ ମାରିଦେବେ।
ନାଇଁ ଲୋ ବୋଉ, ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ଲୋ ବୋଉ।
ନାଇଁ। ଆରେ ଧନ, ଆରେ ତୁ ମରିଗଲେ ମୋ ଆଖିର କିଏ ଲୁହ ପୋଛିଦବ? ଆରେ ତୁ ପରା ହଉଛୁ ଏ ନର୍କ ଭିତରେ ମୋ ପାଇଁ ଟିକେ ସ୍ୱର୍ଗ, ଆଉ ଏ ବିଷ ଭିତରେ ତୁ ପରା ମୋ ପାଇଁ ଟିକେ ଅମୃତ, ଆଉ ଏ ଡହ ଡହ ଖରା ଭିତରେ ତୁ ପରା ହଉଛୁ ମୋ ପାଇଁ ଗୋଟେ ଶୀତଳ ଛାଇ।
ବୋଉଲୋ, ପାପକୁ ସମର୍ଥନ କରିବା ମହାପାପ, ଆଉ ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ନିଜେ ଫୁଟେଇ ଦେବା ବହୁତ ଭଲ ଲୋ ବୋଉ।
ନାଇଁ, ଆଉ ଯଦି ପାରୁଛୁ ମୋର ମୋ ଆଖି ଦିଟା ଫୁଟେଇ ଦେ, ଆରେ ମାରିଦେ ମତେ। କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ, ଆଉ କେତେ ନିରୀହ ଝିଅଙ୍କ କାନ୍ଦଣା ଏ କାନରେ ଶୁଣିଛି ସେ କଥା କହିଲେ ସରିବନି ରେ ଧନ। କିଛି କହିପାରେନି କି କାନ୍ଦି ପାରେନି, ଏ ଛାତିକୁ ପଥର କରି ସବୁ ସହିଯାଏ, କାହିଁକି ନା ଏଠି ପ୍ରତିବାଦ କଲେ ମହାଭାରତ, ଆଉ କଥା କହିଲେ ନର୍କ ଯନ୍ତ୍ରଣାଠୁ ଆହୁରି ଯନ୍ତ୍ରଣା। ମୁଁ ଜାଣିଛି ରେ ଧନ, ଏ ଘରେ 12 ଓଷା 13 ବ୍ରତ କରି କିଛି ଲାଭ ନାହିଁ ରେ, କିଛି ଲାଭ ନାହିଁ।
ନାଇଁ ଲୋ ବୋଉ, ତୁ ସେମିତି କହନି ଲୋ ବୋଉ। ଆଲୋ, ତୁ ପରା ମତେ କହିଛୁ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଏମାନେ ମଣିଷ ନୁହନ୍ତି ଲୋ ବୋଉ, ଏମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, ତୁ କିଛି କହନି ଧନ, ଚୁପ୍ ହେଇଯା। ଏ ଧନ, ଆମେ ମା ପୁଅ ପାଟି ଚୁପ୍ କରି ସବୁ ସହିଯିବାରେ, ଆଉ ଯଦି କେବେ ସହି ନ ପାରିବା ତାହେଲେ ମା ପୁଅ ବିଷ ପିଇ ମରିଯିବା।
ଏ ବୋଉ, ଆଲୋ ତୁ ସେମିତି କହନି ଲୋ ବୋଉ। ଆଲୋ ତୁ ପରା ମୋର ସକଳ ତୀର୍ଥ, ଆଉ ତୋ ପାଦ ତଳ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ଏ ବୋଉ, ମୁଁ ସେତେ ଦିନ ଯାଏ ଚୁପ୍ ରହିବି ଲୋ ବୋଉ, ଯେତେ ଦିନ ଯାଏ ତୁ ମତେ ଚୁପ୍ ରହିବାକୁ କହିଛୁ।
ଆରେ ସେଇଦିନ ତୁ ପାଟି ଖୋଲିବୁ ଯୋଉଦିନ ମୋ ପାଟିରେ ନିର୍ମାଲ୍ୟ ପାଣି ଦେଇ ଭାଗବତର ସେଇ ପଦୁଏ ଗୀତ କହିବୁ, କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏକ
ଆରେ କୁଆଡେ ଗଲ? ଜଲ୍ଦି ଆସ, ଜଲ୍ଦି ଆସ। କଣ ହବ, କଣ ହବ ଏବେ? ଚୈତି, ଏ ଜଲ୍ଦି ଆସ ବାପା, ଜଲ୍ଦି ଆସ। ଏ କଣ ହେଇଛି? ଚିନୁଟା ଆମର ଏତେ ତଳକୁ ଖସିଗଲା।
ହେଇଟି କଣ ହେଇଛି କହିଲ? କାହିଁ ଏତେ ବଡ ପାଟି କରୁଥିଲ କହିଲ? କୁହ ବା।
ଆରେ କଣ ହେଇଛି? ଆରେ ଆମ ଚିନୁଟା କଣ କରିଛି କହୁନୁ?
ଚିନୁଟା, ଚିନୁଟା ବାହା ହେଇ ବୋଉ ନେଇ ଘରକୁ ଆସୁଛି।
ହଁ।
କଣ ହବ ଏବେ?
ହେଇଟି ଏଇଥିପାଇଁ ତମେ ଏମିତି ବ୍ୟସ୍ତ ହଉଥିଲ, ଏତେ ବଡ ପାଟି କରୁଥିଲ, ମୋର ହାର୍ଟ କଣ ହେଇଯାଉଥିଲା ଲୋ।
ଏ
ଆରେ ରୁହ ବା, ତମେ କାହିଁ ଏମିତି ହଉଥିଲ?
ଆରେ
ଆରେ ଆଜିକାଲି ପୁଅ ଝିଅ ମାନେ କଣ ଏଇଟା କଣ ଅସମ୍ଭବ କଥା? ସବୁ ତ ସମ୍ଭବ। ସମସ୍ତେ ନିଜ ପସନ୍ଦରେ ବାହା ହଉଛନ୍ତି, ସେମିତି ଆମ ଚିନୁ ନିଜ ପସନ୍ଦରେ ବାହା ହେଇକି ଆସିବ, ଏଇଟା କୋଉ ନୂଆ କଥା ଯେ?
ହ୍ୟାଲୋ, କାହାକୁ ବାହା ହେଇଛି ସେ କଥା ଶୁଣିଲେ ତୋ ମୁଣ୍ଡ ପୁରେ ଆକାଶଟା ଖସି ପଡିବ, ପାଦ ତଳୁ ମାଟିଟା ଉଭେଇଯିବ।
କହିଲେ ଦେଖି ହଁ।
ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ।
ହଁ ହଁ, ରୁହ। ଭୁଲ କରିଦେଲା, ଭୁଲ କରିଦେଲା। କାହିଁ ମୋ ଦିଅର କାହାକୁ ବାହା ହେଇଛ କହିଲ? ଏ କାହାକୁ ବାହା ହେଇଛ ଟିକେ କୁହ ବା।
ପଣ୍ଡା ସାଆନ୍ତଙ୍କ ଝିଅକୁ। କଣ ହବ ଏବେ? ଗଲା।
ଆରେ ଯା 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 ଯା, ତାକୁ ଦାଣ୍ଡରୁ ବିଦା କରିଦେ। ସେମାନେ ଘରେ ପଶି ପାରିବେନି। ଆରେ ଯା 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 ଯା।
କାହିଁକି ପଶି ପାରିବେନି? କଣ ପାଇଁ ପଶି ପାରିବେନି ମୁଁ ଟିକେ ଶୁଣେ। କହୁନ, କାହିଁକି ପଶି ପାରିବେନି?
ଏ କଥାଟାକୁ ଏତେ ହାଲକା ନେଉଛୁ? ହ୍ୟାଲୋ, ଆମେ ଅଜାତି ଅଛୁଆଁ ମଣିଷ, ଆମକୁ ଛୁଇଁଲେ ପାପ ଲାଗିବ।
ହଁ।
ଆମକୁ ଆମ ଛାଇ ପଡ଼ିଲେ ସେମାନଙ୍କ ପିଣ୍ଡ ମାରା ହେଇଯିବ।
ଏ ରୁହ।
ନ ଗାଧେଇଲେ ଘର ଭିତରକୁ ପଶି ପାରିବେନି। ଆମକୁ ଦିଅଁ ଦୋଳ ମନା, ଭାଗବତ ଗୋସେଇ ମନା। ଭୁଲ କରିଦେଲା ଚିନୁଟା, ମସ୍ତ ବଡ ଭୁଲ।
ହେ, କଣଟା ଭୁଲ କରିଦେଲା ମୋ ଦିଅର? ନାଇଁ ନାଇଁ, କଣଟା ଭୁଲ କରିଦେଲା? ହେଇଟି ଅନେଇଲ, ମୋ ଦିଅର କଣ ପାଠ ପଢିନି ନା ମୂରୁଖ ବା? ଗୋଟେ ହାତରେ କେବେ ତାଳ ବାଜିଲାଣି ନା ବାଜିବ? ତମ ସହିତ କଥା ହେଇ ହେଇ ମୋ ପାଟି କଣ ନାଇଁ କଣ ବାହାରୁଛି କିଛି ମୁଁ ଜାଣିନି।
ଏ ବୋଉ।
ଏ ରୁହ, ବାପା, ଟିକେ ଟିକେ ଯେ ଶୁଣ, ମତେ ଯେମିତି ଲାଗୁଛି ଆମ ଚିନୁ ପଣ୍ଡା ସାନ୍ତଙ୍କ ଝିଅ ଦି ଜଣ ପରସ୍ପରକୁ ଭଲ ପାଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିବେ।
ଆରେ, ଭଲସେ ଜାଣିଛି, ପଣ୍ଡା ସାଆନ୍ତେ ଆମ ଚିନୁଟାକୁ କେବେ ବି ଜ୍ୱାଇଁ ବାବା ଗ୍ରହଣ କରିବେନି, କେବେ କରିବେନି।
ଏ ବୋଉ, ଆରେ ମୋ କଥା ଟିକେ ଶୁଣ। ଆରେ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ ଲୋ, ଆମର ପାପ ହବ।
ହଁ।
କିଛି ପାପ ହବନି।
ବାପା ଆସିଗଲେ, ଆସିଗଲେ ବାପା।
ଏ, ରୁହ, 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 କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ କହିଲ? କାହିଁକି ଏମିତି ବ୍ୟସ୍ତ ହେଇ ପଡୁଛ? ତମେ ଯାଅ ଦାଣ୍ଡ ବାରଣ୍ଡା ଠିଆ ହବ, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସିବି। ତମେ
ତୁ ବୁଝୁନୁ କାହିଁ?
ମୁଁ ଠିକ ବୁଝିଛି, ତମେ ଜମା ବି ଚିନ୍ତା କରନି। ଆମ ବୋହୂକୁ ଆମେ ବନ୍ଦାପନା କରି ଘର ଭିତରକୁ ନବା, ତାପରେ ଯାହା ହବ ଆମେ ଚିନ୍ତା କରିବା।
ଶୁଣୁ ବୋଉ, ମୁଁ ଅଜାତିଆ ଅଛୁଆଁ ହେଲେ ବି ମୋ ଜାତିର ଗୋଟେ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ, ସମସ୍ତଙ୍କୁ ମାନିବାକୁ ପଡିବ।
କିଛି ମାନାମାନି ନାହିଁ।
ଏ ଗୀତା, ବାପା, ଭାଇ ଆଉ ନୂଆ ବୋଉକୁ ପ୍ରଣାମ କର।
କଣ ହବ?
ରୁହ ମା, ମତେ ମୁଣ୍ଡିଆ ମାରିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନୁକୁ ଭଲ ପାଇ ବିବାହ କରିଥିଲ, ଏକଥା ତମ ବାପାକୁ ଜଣେଇଥିଲ?
ନା।
ଜଣେଇନ? ଆରେ ଆମ ଜାତି ବିଷୟରେ ଜାଣି ସାରିବା ପରେ ବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ତମେ ଏ ଘରର ବୋହୂ ହେଲେ ଏ ଗାଁ ଗାଁ ବୁଲି ବାଉଁଶିଆ ବିକିବାକୁ ପଡିବ, ଆଉ ଭଲ ମନ୍ଦ ଦିନରେ ଏ ଗାଁ ଗାଁ ବୁଲି ପିଠାପଣା ମାଗିବାକୁ ପଡିବ।
ଝିଅ ପାଇଁ ବାପଘର ଅଢ଼େଇ ଦିନର ସମ୍ପର୍କ, ମୋ ପାଇଁ ସେ ସମ୍ପର୍କର ମାନେ କିଛି ନାହିଁ।
ତମେ ଏ ଘରେ ପାଦ ଦେଲେ ତମ ଘରର କବାଟ ସବୁଦିନ ପାଇଁ ବନ୍ଦ ହେଇଯିବ।
ପାରିବି, ସୀତା ପରି ପଞ୍ଚବଟୀର ଦୁଃଖକୁ ହସି ହସି ମୁଁ ଗ୍ରହଣ କରିନେବି।
ମୋ ପାଇଁ ମୋ ଶାଶୁଘର କୋଟି ତପସ୍ୟାର ବୈକୁଣ୍ଠ।
ତମେ ଘରେ ପାଦ ଦେଲେ ତମେ ହେଇଯିବ ଗୋଛାୟତ ବଂଶର କୂଳବଧୂ।
ତମମାନଙ୍କର ଏତେ ସାହସ, ଏ କେଶବ ବଡ଼ପଣ୍ଡାର ଝିଅ ହବ ଏ ଗୋଛାଇତ ଘରର ବୋହୂ? ସରଳ ନିରୀହ ଝିଅଟାକୁ ବତେଇ ଶିଖେଇ ତାକୁ ପୁରା ଫସେଇ ଦେଲ।
ନାଇଁ ସାନ୍ତେ, ନାଇଁ, ଆମେ ସତ କହୁଛୁ ସାନ୍ତେ, ଆମେ କେହି ବି ବତେଇନୁ କି ଶିଖେଇନୁ ସାନ୍ତେ।
ତାମାନେ ମୋ ଝିଅ କଣ ମନକୁ ରାଜି ହେଇଯାଇଛି? ଆରେ ରାଜି ହେଇଛି ନା ତମେ ତାକୁ ଜୋର ଜବରଦସ୍ତ ରାଜି କରି?
ନାଇଁ ସାନ୍ତେ, ସତ କହୁଛୁ, ଆମେ କେହି ବି ରାଜି କରେଇନୁ, କେହି ବି ଜବରଦସ୍ତ କରେଇନୁ।
ନାଇଁ ସାନ୍ତେ, ଚିନୁ ଆଉ ଗୀତା ମା ପରସ୍ପର ଭଲ ପାଇ ବାହାଇଛନ୍ତି। ଗୀତା ମାକୁ ବାପା ସବୁ କଥା ପଚାରିଲେ, ସେ ସବୁ କଥାରେ ରାଜି ଅଛନ୍ତି।
ଆରେ କଣ ଅଛି ତମର? ଜାତିପତି ନା ପରିଚୟ? ଏ କେଶବ ବଡ଼ପଣ୍ଡାର ଝିଅ ଏ ଗୋଛାଇତ ଘରର ବୋହୂ ହେବ, କଥା ଭାବିଲା ବେଳକୁ ମୁଣ୍ଡଟା କଣ କଣ ହେଇଯାଉଛି। ଆରେ କଣ ଅଛି ତମର? କୁଲା ବାଉଁଶିଆ ବିକି ପେଟକୁ ଭାତ ଖାଇବ। ଆରେ ଯାହା କିଛି ଜମି ବାଡ଼ି ବିଲ ଥିଲା ସେ ସବୁ ତ ମୋ ପାଖରେ ବନ୍ଧା ପକେଇଛ। ମୂଳ ତ ଛାଡ଼, ଏ ସୁଧ ଟଙ୍କା ସାତ ଜନ୍ମ ଚାହିଁଲେ ବି ତମେ ସୁଝି ପାରିବନି। କଣ କରିବି ମୁଁ? ବୁଝିଲି ବୁଝିଲି, ତମେ ମୋ ଝିଅକୁ ବୋହୂ କରି ନେଇ ଆସି ଗାଁ ଦାଣ୍ଡରେ ଛାତି ଫଟେଇ କଣ୍ଠ ଫଟେଇ କହିବ, ଏ ଦେଖରେ, ଆମେ କେଶବ ବଡ଼ ପଣ୍ଡାର ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିଲୁ। ତାପରେ ତମ ଛୁଆଟା ମରିଯିବ, ଏମିତିକି ତମେ ମତେ ଆଉ ପଇସାଟା ଦେବାକୁ ପଡ଼ିବନି।
ସାନ୍ତେ, ଆମେ କଣ ଏତେ ବଡ ସାହସ କରିପାରିବୁ? ମାଟି କଣ ଆକାଶକୁ ଛୁଇଁ ପାରିବ ନା ପୋଖରୀ ଯାଇ ସମୁଦ୍ରରେ ମିଶି ପାରିବ? ସାନ୍ତେ, ଆମେ ଅଜାତିଆ ଅଛୁଆ ମଣିଷ, ସାରା ଜୀବନ ଏମିତି ଅଜାତିଆ ଅଛୁଆ ହେଇ ରହିଯିବୁ ସାନ୍ତେ।
ସାନ୍ତେ, ପ୍ରେମ କେବେ ବୁଝେ ନାହିଁ ଜାତି ଧର୍ମ ବର୍ଣ୍ଣ। ଖରସ୍ରୋତା ନଦୀ ପରି ପ୍ରେମରେ ମିଶିବା ପାଇଁ ସେ ଚାହାନ୍ତି। ଆମ ଚିନୁ ଆଉ ଗୀତା ପରସ୍ପରକୁ ଭଲ ପାଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ଆମେ ତାଙ୍କ ନିଷ୍ପତ୍ତିକୁ ମାନି ନେବା ଉଚିତ ସାନ୍ତେ।
ଓ, ତାମାନେ ତମେ କହୁଛ ମୁଁ ତମ ମାନଙ୍କ ନିଷ୍ପତ୍ତିକୁ ମାନିନେବି? ମାନିନେବି ତ? ମୋ ଝିଅ ଏ ଗୋଛାଇତ ଘରର ବୋହୂ ହବ, ଗାଁ ଗାଁ ବୁଲି କୁଲା ବାଉଁଶିଆ ବିକିବ, ସେ ପୂଜା ପର୍ବପର୍ବାଣୀ ଆସିଲେ ଘର ଘର ବୁଲି ପିଠା ମାଗିବ, ତମ ଅପରିଷ୍କାର ପାଦରେ ସେ ତେଲ ମାଲିସ କରିବ। ଆରେ
ଲାଜ ଲାଗିବନି ସାନ୍ତେ, ଲାଜ ଲାଗିବନି? କୂଳ ବ୍ୟବସାୟ କରିବା ହଉଛି ଆମର ଧର୍ମ। ଶାଶୁ ଶ୍ୱଶୁରଙ୍କର ସେବା କରିବା ଗୋଟେ ବୋହୂର କର୍ତ୍ତବ୍ୟ। ଆଉ ସ୍ୱାମୀଙ୍କ କଥା ମାନିବା, ସ୍ୱାମୀଙ୍କ ଆଦେଶକୁ ପାଳନ କରିବା ପତିବ୍ରତା।
ଏ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଆମେ ଛୋଟ ଜାତି ବୋଲି ଆମେ କଣ ମଣିଷ ନୁହଁ ନା? ଆମ ମାନ ଇଜ୍ଜତ ବୋଲି କିଛି ବି ନାହିଁ?
ହଁ ହଁ, ତମର ଖାଲି ଇଜ୍ଜତ ଅଛି, ହେଲେ ମୋର କିଛି ଇଜ୍ଜତ ନାହିଁ। ଏ କେଶବ ବଡ଼ ପଣ୍ଡାର ଇଜ୍ଜତର ବାନା ଚାରିଆଡେ ଘୁରି ବୁଲିବ, ଲୋକ କଣ କହିବେ? ଇଚ୍ଛା ତ ହଉଛି ତମ ସମସ୍ତଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି। ନା କହ ଗୀତା, ତୁ କଣ ଚାହୁଁଛୁ? ଏ କେଶବ ବଡ଼ ପଣ୍ଡାର ଝିଅ ହେଇ ମୋ ସାଥିରେ ଆମ ଘରକୁ ଯିବୁ ନାଇଁ ବିନା ଗୋଛାଇତର ବୋହୂ ହେଇ ଏଇ ଘରେ ରହିବୁ? କହ ଗୀତା, କହ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? ଏ ଜଟିଳ ସମସ୍ୟା ଭିତରେ କିଏ ନିଷ୍ପତ୍ତି ନେବି? ଏ ଘରେ ବୋହୂ ହେଇ ରହିବି ନା ମୋ ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ବାह ଚିନ୍ମୟ ବାହ, ଏତେ ସ୍ୱାର୍ଥପର ତମେ, ଏତେ ଶୀଘ୍ର ନିଷ୍ପତ୍ତିଟାକୁ ବଦଳେଇ ଦେଲ।
ତମେ ଘର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କ ମାନ ସମ୍ମାନ ଚାଲିଯିବ, ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବନି। ବରଂ ଭଲ ହବ ସେ ସିନ୍ଦୁରକୁ ତମ ନିଜ ହାତରେ ପୋଛି ଦେଇ ତମେ ତମ ବାପାଙ୍କ ସାଙ୍ଗରେ ଚାଲିଯାଅ।
ହେଲେ ମୋ ଗର୍ଭରେ ବଢୁଥିବା ଛୁଆ?
କହୁଛୁ? ଗୋଟେ ଛୋଟ ଲୋକର ଛୁଆକୁ ତୁ ନିଜ ଗର୍ଭରେ ଧରିଛୁ?
ହଁ ବାପା, ଚିନ୍ମୟଙ୍କ ରକ୍ତକୁ ଦେହରେ ଧରି ମୋ ମା ହବାକୁ ଯାଉଛି।
ଚରିତ୍ରହୀନ, ତୁ ଏତେ ତଳକୁ ଖସିଗଲୁ କେମିତି? ଇଚ୍ଛା ତ ହଉଛି ତତେ ପିଟି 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 ମାରିଦେବାକୁ। ଚରିତ୍ରହୀନ, ଶେଷରେ ତୁ ଏତେ ଛୋଟ କାମ କଲୁ, ମୋ ମାନ ସମ୍ମାନ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଲୁ, ମୋ ବଂଶ ବୁନିଆଦରେ କଳଙ୍କର ଟୀକା ଲଗେଇଦେଲୁ।
ସାନ୍ତେ, ମାଙ୍କର କିଛି ଦୋଷ ନାହିଁ ସାନ୍ତେ, ସବୁ ଦୋଷ ମୋ ପୁଅ କରିଛି। ଯାହା ଦଣ୍ଡ ଦେବା କଥା ମୋ ପୁଅକୁ ଦିଅନ୍ତୁ ସାନ୍ତେ, ମାଙ୍କର କିଛି ଦୋଷ ନାହିଁ।
କୁହ ଚିନ୍ମୟ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ?
ଆବର୍ଷନ କରିଦିଅ।
କଣ କହିଲୁ? କଣ କହିଲୁ? ତା ମା ପେଟରେ ବଢୁଥିବା ଛୁଆଟାକୁ ନଷ୍ଟ କରିଦେବେ? ଆବେ ବେଇମାନ, ନିମକ ହାରାମ, ତୁ ଏ କଣ କହୁଛୁ? ମାରିଦେବେ, ମାରିଦେବି ଆଜି ତୋତେ।
ଆରେ ମାରିଦେ, ଆରେ ଏଇଟାକୁ ପିଟି ପିଟି ମାରିଦେ, ମାରିଦେ ଏଇଟାକୁ।
ଆରେ ତମେ ମଣିଷ ନା ପଶୁ? ମୋ ଛୁଆଟାକୁ ପିଟି ପିଟି ମାରିଦବ ନା କଣ?
ହଁ, ମାରିଦେବି ଆଜି, ଏଇଟାକୁ ପିଟି ପିଟି ମାରିଦେବି ମୁଁ।
କାହିଁ, ଆମ ଚିନୁ କଣ ଏକା ଭୁଲ କରିଛି କି? ତା ମାଙ୍କର କିଛି ବି ଦୋଷ ନାହିଁ।
ଏଇ, ସେ ଡ୍ରାମାବାଜି ବନ୍ଦ କର। ଛୁଆ ତ କଣ ହଉଛି ଜାଣିଛୁ ନା? ଛାଡ଼ ସେ କଥା। ଶୁଣ, ମୋ ଝିଅ ଦେହରେ ଏମିତି ଅଠା ବୋଳି ଦେଇଛ ଯେ ସିଏ ଆଉ ବାହାରିବାକୁ କୌଣସି ରାସ୍ତା ନାହିଁ। ହଁ, ଶୁଣ, ତମେ ଯାହା କିଛି କରିଛ, ମତେ ଉତ୍ତ୍ୟକ୍ତ କରିଛ, ମୋ ମାନ ସମ୍ମାନ ଇଜ୍ଜତ ସହିତ ଖେଳିଛ, ସେଥିପାଇଁ ତମକୁ ଛାଡ଼ିବିନି, ଛାଡ଼ିବିନି। ଶୁଣ, ମାତ୍ର 24 ଘଣ୍ଟା, 24 ଘଣ୍ଟା ତମକୁ ସମୟ ଦେଲି। ଆଉ ଏଇ 24 ଘଣ୍ଟା ଭିତରେ ତମେ ମୋର ସମସ୍ତ ଟଙ୍କା ଫେରେଇ ଦେବାକୁ ପଡିବ। ଆଉ ଯଦି ନ ଫେରେଇ ପାର, ତାହେଲେ କରିଥିବା ଚୁକ୍ତି ଅନୁସାରେ ତମେ ମୋ ଜମି ଚାଷ କରିବ। ଏ ଦଇତା, ତମେ ଘଇତା ମାଇପ ଦିଟା ମୋ ଜମିରେ ଚାଷ କରିବ।
ମରିଯିବୁ ସାନ୍ତେ, ମରିଯିବୁ ଆମେ।
ଏ ଗୀତା ମା, ଗୀତା ମା, ଯାହା ତ ଭୁଲ ଭାଲ ହେଇଯାଇଛି, ଆଉ କଣ ସେ ସବୁ ଫେରି ଆସିବ? ବାପାଙ୍କୁ କହି ସବୁ ସମାଧାନ କରିଦିଅ ଗୀତା ମା, ବାପାଙ୍କୁ କହି ସବୁ ସମାଧାନ କରିଦିଅ ଗୀତା ମା।
ବାପା, ସବୁ ଭୁଲ ମୋର। ମୋ ଭୁଲ ପାଇଁ ଏମାନଙ୍କୁ ଦଣ୍ଡ ନ ଦେଇ ମତେ ଦଣ୍ଡ ଦିଅ।
ନାଇଁ ସାନ୍ତେ, ମୋ ଭାଇ ଭୁଲ କରିଛି, ତା ପାଇଁ ମୁଁ ଦଣ୍ଡ ପାଇବି। ଦିଅନ୍ତୁ ସାନ୍ତେ, ମତେ ଦଣ୍ଡ ଦିଅନ୍ତୁ। ମୁଁ କଥା ଦଉଛି, ବଞ୍ଚିଥିବା ଯାଏ ମୁଁ ଆପଣଙ୍କ କରଜ ସୁଝି ମରିବି। କୁହନ୍ତୁ ସାନ୍ତେ, କଣ ଦଣ୍ଡ ଦେବାର ଅଛି ଦିଅନ୍ତୁ। କି ଦଣ୍ଡ ପାଇଲେ ଏସବୁ ସମସ୍ୟାର ସମାଧାନ ହବ, ସେଇ କଥା କୁହନ୍ତୁ ସାନ୍ତେ, ସେଇ କଥା କୁହନ୍ତୁ।
ଯଦି ସମସ୍ୟାର ସମାଧାନ ଚାହୁଁଛ, ତାହେଲେ ମୁଁ ଆପୋଷ ସମାଧାନ କରିପାରେ। ମାନେ ମୋର କହିବାର କଥା ହେଲା, ଚିନ୍ମୟକୁ ମୁଁ ମୋର ଜ୍ୱାଇଁ ଭାବରେ ଗ୍ରହଣ କରିନେବି,
ସାନ୍ତେ, ଆପଣ ସତ କହୁଛନ୍ତି ସାନ୍ତେ?
କିନ୍ତୁ ଗୋଟାଏ ସର୍ତ୍ତରେ।
ଆପଣଙ୍କ ସବୁ ସର୍ତ୍ତରେ ଆମେ ରାଜି ସାନ୍ତେ।
ଚିନ୍ମୟ ମୋର ଜ୍ୱାଇଁ ହବ, କିନ୍ତୁ ପୁରୀ ଯାଇ ସେ ନିଜର ଜାତି ପରିବର୍ତ୍ତନ କରିବ।
ନାଇଁ ସାନ୍ତେ, ନାଇଁ।
ସେ ଗୋଚ୍ଛାୟତରୁ ରଥ ଶର୍ମା ହବ।
ନାଇଁ ସାନ୍ତେ, ନାଇଁ।
ଚିନ୍ମୟ ମୋର ଘରେ ଜ୍ୱାଇଁ ହେଇ ରହିବ। ଆଉ ଆଜିଠୁ ଚିନ୍ମୟ ସହିତ ତମର କାହାରି ବି କୌଣସି ସମ୍ପର୍କ ରହିବନି। ଏମିତିକି ସେ ଆଜିଠୁ ତମମାନଙ୍କ ପାଇଁ ଶୁଦ୍ଧି ହେଇଯିବ।
ମୁଁ ଜାତି କରିବାର ପ୍ରଶ୍ନ ଉଠୁନି। ମୁଁ ଚିନ୍ମୟ ଗୋଛାୟତ, ଚଇତା ଗୋଛାୟତର। ମୋ ଜାତି ମୋ ପାଇଁ ମହାନ, ମୋ ବାପା, ମୋ ଭାଇ ମୋ ପାଇଁ ମହାନ, ଆଉ ମୋ ନୂଆ ବୋଉ, ଆଉ ମୋ ନୂଆ ବୋଉ ମୋ ପାଇଁ ଦେବୀ। ଏମାନଙ୍କୁ ଛାଡ଼ିଦେଲେ ମୋର ଆଉ କେହି ନାହାନ୍ତି। ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବାह ଚିନ୍ମୟ, ବାହ! ଆରେ, ଏତେ ସ୍ୱାର୍ଥପର ତମେ, ଏତେ ବଡ଼ ବେଇମାନ, ଶେଷରେ ନିଜ ରକ୍ତ ମୁହିଁ ଫେଙ୍କିଦେଲ।
Oh, I said stop it, Gita! I said stop it!
But why? ଆରେ, ଜାତି ପରିବର୍ତ୍ତନ କରି ତମେ ଜାତି ଶ୍ରେଷ୍ଠ ବ୍ରାହ୍ମଣ ହବ, ଝାଟି ମାଟି କୁଡ଼ିଆ ଛାଡ଼ି ଏସି ରୁମରେ ରହିବ, ଅଏସ କରିବ, ଅଏସ।
ଗୀତା, ପଦ୍ମ ତୋଳିବା ଲୋଭରେ ଗୋଡ଼ି ବରିଲା ଭରି ଲୋଭେ ମଣିଷ ଏ ଚିନ୍ମୟ ଗୋଛାୟତ ନୁହେଁ। ଏ ଝାଟି ମାଟି କୁଡ଼ିଆ ଆଉ ମୋ ନୂଆ ବୋଉର ହାତ ଭରସାରେ ଯୋଉ ଆନନ୍ଦ ଥାଏ, ଏ ଚାଳ ଛପର ଘର, ଏ ନଡ଼ିଆ ଛୁଞ୍ଚାରେ ଯୋଉ ଆନନ୍ଦ ଥାଏ, ମୋ ଭାଇର ଗାମୁଛାରେ ଯୋଉ ଖୁସି ଥାଏ, ଆଉ ମୋ ବାପାଙ୍କର କୋହରେ ଯୋଉ ଆକଟ ଥାଏ, ତମର ସେ ସାତ ମହଲା କଣ ସ୍ୱର୍ଗରେ ବି ଖୋଜିଲେ ମିଳିବନି। ଆଉ ଶୁଣ।
ଥାଉ! ମୋର ଆଉ କିଛି ଶୁଣିବା ଦରକାର ନାହିଁ। ତମେ ମତେ ବିଟ୍ରେ କରିଛ, ମୁଁ ତମକୁ ଦୁଷ୍କର୍ମ କେସରେ ପୋଲିସରେ ଦେବି।
ତଥାପି ତମ ସହିତ ଯିବାର ମୋର କୌଣସି ପ୍ରକାର ପ୍ରଶ୍ନ ଉଠୁନି।
ତୁ ଯିବୁ?
ନାଇଁ ଭାଇ, ଏଇଟା କେବେ ସମ୍ଭବ ନୁହେଁ।
ତୁ ଅଳ୍ପ ଯିବୁ।
ମୁଁ ମରିଗଲେ ବି ଯିବିନି।
ଆରେ, ତୁ ଯଦି ନ ଯାଉ, ଆମେ ସମସ୍ତେ ବିଷ ପିଇ ମରିଯିବୁ।
ହେଲେ ମୋର କିଛି
ମରିଯିବୁ ଆମେ।
ଶୁଣ ଚଇତା, ମୁଁ ମୋର ଶେଷ ନିଷ୍ପତ୍ତି ତତେ ଶୁଣେଇ ଦଉଛି। ଚେଷ୍ଟା କରିବା ଆଜିଠୁ ଚିନ୍ମୟ ସହିତ ତମ କାହାରି ବି କୌଣସି ସମ୍ପର୍କ ନାହିଁ। ମୁଁ କାଲି ତାକୁ ମୁକ୍ତି ମଣ୍ଡପ ନଉଛି। ମୁଁ ଆସୁଛି।
ନାଇଁ, କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଚିନୁରେ, ତୁ ପରା ଆମ ଛାତିର କଲିଜା। କଲିଜାଟାକୁ କେହି କଣ ଅଲଗା କରି ଦେଇପାରିବ? ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ଏଠି ଆମକୁ ଆମ କର୍ମର ଫଳ ଭୋଗିବାକୁ ପଡିବ। ହେ ଚିନୁ, ଶୁକଦେବ ରାଜା ପରୀକ୍ଷିତକୁ କହିଥିଲେ, ହେ ରାଜନ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଠି ସମସ୍ତେ ନିଜ ନିଜର କର୍ମ ନିଜେ ହିଁ ଭୋଗିବାକୁ ପଡିବ। ହେ ଚିନୁ, ଆରେ ତୁ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଏଇ ଜନ୍ମରେ ଏ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ, ମୁକ୍ତି ପାଇଗଲୁ। ଏ ଗାଁ ବାଲା, ଆରେ ସମସ୍ତେ ଦେଖ, ସମସ୍ତେ ଦେଖ, ମୋ ଭାଇ, ମୋ ଭାଇ ଚିନୁ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ହବ।
ନାଇଁ ଭାଇ, ନାଇଁ।
ବ୍ରାହ୍ମଣ ହବ ମୋ ଭାଇ।
ନାଇଁ ଭାଇ, ନାଇଁ।
ବ୍ରାହ୍ମଣ ହବ।
ତମେ ସେମିତି କୁହନି ଭାଇ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ତତେ ଯିବାକୁ ହବ ରେ ଚିନୁ।
ଏ ଗୀତା, ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ହେଲେ ମୋ ଫ୍ୟାମିଲିଠୁ, ମୋ ପରିବାରଠୁ ମତେ ଦୂରେଇ ଦିଅନି।
ତୋତେ ଯିବାକୁ ପଡ଼ିବ ରେ ଚିହ୍ନ। ଆରେ ତୁ ଯଦି ନ ଯାଉ, ତାହେଲେ ସାତଙ୍କ ପାଖରେ ଆମେ ବନ୍ଧା ପଡ଼ିଯିବୁ। ତୋରି ପାଠ ପଢା ପାଇଁ ଏ ଘରର କାଗଜପତ୍ର ସବୁ ପଣ୍ଡା ସାନ୍ତଙ୍କ ପାଖରେ ବନ୍ଧା ପକେଇ ଏଇ ଚଇତାଟା ଟଙ୍କା ନେଇ ଆସିଥିଲା। ଆଉ ଆଜି ତୁ ଯଦି ନ ଯାଉ, ତାହେଲେ ତୋ ଭାଇ ଭାଉଜ ଦିଟା କୋଟି କୋଟି ଟଙ୍କା ସୁଝିବେ ରେ।
ନାଇଁ ବାପା।
ଏ ଚିହ୍ନୁ, ଏ ଘରର ସମ୍ବଳ କହିଲେ ତୁ।
ନାଇଁ ବାପା।
ଭାବିଥିଲି ପାଠ ପଢି ଚାକିରି କରିବୁ, ଆଉ ଚାକିରି କରି ସାରିଲା ପରେ ସବୁତକ କରଜ ସୁଝି ଦବୁ। ହେଲେ ଆମ ଆଶା ଆଶାରେ ରହିଗଲା ରେ। କରଜ ତ ସୁଝିଲୁନି, ହେଲେ ତୁ ବି ଆମର ହେଲୁନି। ଏ ଚଇତା, ଆରେ ଠିଆ ହେଲୁ କାହିଁକି?
ତମେ ସେମିତି କୁହନି ବାପା।
ଆରେ ଏଇଟାକୁ ଏ ଘରୁ ବାହାର କରିଦେ, ଆରେ ବାହାର କରିଦେ ତାକୁ, ଆରେ ବାହାର କର।
ନାଇଁ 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 ନାଇଁ, ଏ ନୁହଁ ବୋଉ। ପରିସ୍ଥିତିଟା ମତେ ବାଟବଣା କରିଦେଲା, ହେଲେ ତମ ଚିହ୍ନ କେବେ ଭୁଲ ବାଟକୁ ଯାଇନି। ଏ ନୂଆ ବୋଉ, ମତେ ଜେଲ, ଜୋରିମାନା, ଫାଶୀ ଦଣ୍ଡ କୌଣସିରେ ଭୟ ନାହିଁ। ହେଲେ ତମେ ବାପା ଭାଇକେ ଟିକେ ବୁଝେଇ ଦିଅ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ତମେ ଟିକେ ବୁଝେଇ ଦିଅ, ଏ ଘର ଛାଡ଼ି କୁଆଡ଼େ ଯିବିନି।
ଚିନୁରେ, ଚିନୁ, ଏ ଘରେ ତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି ରେ। କି ନୂଆ ବୋଉ ନୂଆ ବୋଉ କହି ମୋ କାନିରେ ଆଉ ମୁହଁ ପୋଛିବ
ନାଇଁ ନୂଆ ବୋଉ।
କି କହିବନି, ଏ ନୂଆ ବୋଉ, ମୋ ପାଇଁ ଟିକେ ଶାଗ ଚଢ଼େଇ ଦଉନୁ, ବଡ଼ି ଟିକେ ଛୁରି ଦଉନୁ, ଆଉ ବାସି ପଖାଳକୁ ଚାରି ଥୁଆ କରିଦଉନୁ। ଆଉ କହିବନି ତମେ, ଆଉ କହିବ।
ନାଇଁ ନୂଆ ବୋଉ, ନାଇଁ, ତମେ ସେମିତି କୁହନି ନୂଆ ବୋଉ।
ସଞ୍ଜ ହେଲେ ଚଢ଼େଇଟା ତା ବସାକୁ ଫେରେ, ଗୋଧୂଳି ହେଲେ ଗାଈଟା ତା ଗୁହାଳକୁ ଫେରେ, ଆଉ ରାତି ହେଲେ ଜହ୍ନଟା ଆକାଶକୁ ଫେରେ। ହେଲେ ତମେ ଏମିତି ଜାଗାକୁ ଯାଉଛ ଯେ ଆଉ ଫେରିବନି। ଯୋଉ ନୂଆ ବୋଉ କାନିରେ ତମେ ମୁହଁ ପୋଛୁଥିଲ, ସେ ନୂଆ ବୋଉର କାନିଟା ଆଜିଠାରୁ ତମ ପାଇଁ ଅଛୁଆଁ ହେଇଗଲା। ଯୋଉ ନୂଆ ବୋଉ କୋଳରେ ତମେ ମୁଣ୍ଡ ରଖି ଶୋଉଥିଲ, ଆଜିଠାରୁ ସେ ନୂଆ ବୋଉକୁ ଛୁଇଁଲେ ତମକୁ ମୁଣ୍ଡ ଧୋଇ ଗାଧେଇବାକୁ ପଡ଼ିବ। ଆଉ ଏ ଘରେ ପାଦ ଦେଲେ ତମକୁ ଗଙ୍ଗାରେ ଯାଇ ସ୍ନାନ କରିବାକୁ ପଡ଼ିବ।
ଏ ଚୈତି, କାହିଁକି ଆଉ ମାୟା ଲଗାଉଛୁ? ଏ ଚିନୁଟା ଯଦି ଆମ ଝିଅ ହେଇଥାନ୍ତା, ତାହେଲେ ତାକୁ ଆମେ ତା ଶାଶୁ ଘରକୁ ପଠେଇ ଦେଇଥାନ୍ତେ। ଆରେ ଆଜି ତୁ ଭାବି ନେବୁ, ଏ ଚିନୁଟା, ଏ ଚୁନିଟା ଆମର ଝିଅ ଥିଲା। ବିଦାୟ କରିଦେ ତାକୁ, ତା ଶାଶୁ ଘରକୁ ବିଦାୟ କରିଦେ।
ଦାଦା!
ଏ ଦେବୀ!
ନାଇଁ, ମୋ ଦାଦା କୁଆଡ଼େ ଯିବେନି, କୁଆଡ଼େ ଯିବେନି ମୋ ଦାଦା। ମତେ ଛାଡ଼ି ମୋ ଦାଦା କୁଆଡ଼େ ଯିବେନି।
ଚିନୁରେ, ତୁ ଯଦି ପ୍ରକୃତରେ ଆମକୁ ଭଲ ପାଉଥାଉ, ତାହେଲେ ଘରକୁ ଆଉ କେବେ ଆସିବୁନି କି ମୁଁ ମଲା ପରେ ମୋ ମୁହଁରେ ଗଙ୍ଗା ଜଳ ଦବୁନି। ଏଇ ଚଇତାଟା ମୋ ମୁହଁରେ ଗଙ୍ଗା ଜଳ ଦବ, ଆଉ ମୁଁ ମରିଗଲା ପରେ ମୋ ମୁଣ୍ଡ ପାଖରେ ବସି ଭାଗବତ ବୋଲିବ।
ନାଇଁ ବାପା।
ହା କୃଷ୍ଣ ବୋଲି ଯାଉଛି।
ବ୍ରହ୍ମର ସନ୍ଧାନ ମିଳିବ, ସିଏ ତ।
ଚରଣେ ରଖିବ ଶରଣ, ଭବସାଗରରୁ ତୁଟି ବନ୍ଧନ। ପ୍ରଭୁଙ୍କ ଚରଣେ ରଖିବ ଶରଣ। ନୀତି ପଢୁଥିବା ଭାଗବତ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା। ॐ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା। ॐ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା। ॐ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ସ୍ୱାହା। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ସ୍ୱାହା। ॐ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ ସ୍ୱାହା। ॐ ଶାନ୍ତିଃ। ॐ ନମଃ ସ୍ୱାହା। ॐ ସ୍ୱାହା ସ୍ୱାହା।
ବୋଲି ଯାଅ ଯିବା।
ଓମ୍ ଭଗବତେ ବାସୁଦେବାୟ ନମଃ। ଓମ୍ ଭଗବତେ ବାସୁଦେବାୟ ନମଃ। ମିଥୁନୁ ରେ, ଏ ମିଥୁନୁ, ଆରେ ବାରିପଟୁ ଦି ମନ୍ଦା ସାରୁ ଆଣିବୁ ରେ, ଆଉ ଚେପି ଆମ୍ବୁଲୁଟେ ପକେଇ ଝୋଳ କରିବୁ, ବୁଢା ଲୋକ ତ ପାଟି ଟିକେ ଭଲ ଲାଗିବ। ଏ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଜଳୁଛି ମକରନ୍ଦ ମକରନ୍ଦ। ମିଥୁନୁ ରେ, ଏ ମିଥୁନୁ, ମିଥୁନୁ ରେ, ଆରେ ବାଛୁରୀ ସବୁ କ୍ଷୀର ପିଇଦବ ରେ ମିଥୁନୁ। ଆରେ ବଳଦଟାକୁ ଓଲଟା ବାନ୍ଧି ଦବୁ, ତା ମୁହଁରେ କୁଟା ଟିକେ ପକେଇ ଦବୁ ରେ। ଏ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ମିଥୁନୁ ରେ, ଏ ମିଥୁନୁ, ଆରେ ବାରି ବାଟ କିଆରିରେ କିଏ ହାଣି ଦେଇଥିବ ମୁହାଣଟା, ଆରେ ତାକୁ ଦେଖୁଥବୁ ରେ। ଆରେ ଆଜି ବାର ଅଛି, ମୋ ଝିଅ ପାଇଁ ଦି ପିସି ଲାଙ୍ଗୁଡ଼ ମାଛ ଆଣିବୁ, ତାକୁ ଭାରି ମାଛ ଭଲରେ। ଏ ଗୋବିନ୍ଦ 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 ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଣୁ ତରିଲେ ବ୍ରଜ ନାରୀ। ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମିଥୁନୁ ରେ, ଏ ମିଥୁନୁ, ମିଥୁନୁ ରେ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣୁ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପ୍ରୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯା। ଏତେ ଶୀଘ୍ର ମୋ ଜୀବନ ଯିବନି। ମୁଁ ଚିତ୍ରଗୁପ୍ତ ମଉସାକୁ ଟଙ୍କା ଦେଇଦେବି 2 ଲକ୍ଷ ଟଙ୍କା, ମୋ ଆୟୁଷ ବଢେଇ ଦେବେ। ମୁଁ ଏତେ ଶୀଘ୍ର ମରିବିନି। ଏ ଚିତ୍ରଗୁପ୍ତ ଆକାଉଣ୍ଟଟା ଜାଣିଛ ନା? ଜାଣିଛ? ଏ ଚିତ୍ରଗୁପ୍ତ ଆକାଉଣ୍ଟଟା କିଏ ଦିଅ, ତାକୁ ପଠେଇଦେବି। ଯଦି ଏମିତି ସବୁ ଟଙ୍କା ଦେଇକି ଯଦି କିଏ ମରି ନଯାଆନ୍ତେ, ତାହେଲେ ଏଇ ମଣିଷ ସବୁ ଜଙ୍ଗଲ ପାଲଟି ଯାଇଥାନ୍ତା। ମିଥୁନୁ ରେ, ଏ ମିଥୁନୁ, ଗୋବିନ୍ଦ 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 ଗୋବିନ୍ଦ। ଶଳା କାଲାକୁ କଣ ଶୁଖିବ ଇଏ ଲକଡାଉନ କାଲା। ଶଳା ଯେତିକ କାଲା କେମ୍ପା କଣା କୁଜା ଶଳା ସବୁ ମୋ ଭାଗ୍ୟରେ। କଣ କରି ମିଥୁନୁ ରେ, ଏ ମିଥୁନୁ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀ। ଟାଇଗର ମିଥୁନ ଚକ୍ରବର୍ତ୍ତୀ। କଣ ପାଇଁ ଡାକୁଥିଲ କହୁନ ଆଜ୍ଞା?
ଏଇଥିରେ ପିଟି ଦେଇ ତ ଗଣ୍ଠି କି ଜାଣିଛୁ?
ତୁ ଶଳା ମୋର ପୁରା ତାଡ଼ିଦେବୁ। ତତେ ମୁଁ ଭଲରେ କହୁଛି, କଣ ପାଇଁ ଡାକୁଥିଲ କୁହ। ମତେ ପିଟି ଦବୁ, ହାଣିଦବୁ, କାଟିଦବୁ, ତୁ ଶଳା ମୋର କଣଟା ତାଡ଼ିଦବୁ କହିଲୁ?
ଶଳା କି ତୁ ମାଇକେଲ ଜ୍ୟାକସନ ଡ୍ୟାନ୍ସ କରୁଛୁ ରେ କେମ୍ପା କାଲା।
ଆଜ୍ଞା, କଥା କଣ କି, ଯେତେବେଳେ ମୁଁ ଜନ୍ମ ହେଲି ଥଣ୍ଡା ପାଗ ଥିଲା। ମୋ ବାପା ମୋ ମାକୁ ଟିକେ ଜୋରସେ ମାରିଦେଲା। ହେଲେ ମୋ ବାପା ଘେରେ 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 ସମା ଠିକ ଗାତରେ ପୋଜିସନଟା ମାରିଦେଇଛି।
ବାহ, ବଢିଆ ପିଲାଟା ତୁ ଜନ୍ମ ହେଇଛୁ ରେ କାଲା ହେଇକି।
ସେଥିପାଇଁ ସେଥି
ଆରେ ତୁ ବାଡିରୁ ସାରୁ ଆଣିଛୁ?
ଚାରୁ ସେ
ଶଳା କାଲା ସାରୁ ନୁହେଁ, ସାରୁ।
ଓ ସାରୁ କଥା କହୁଛ ଆଜ୍ଞା? ଆମ ବାଡ଼ି ପଟେ ମୋ ମା ବାଇଆଣୀ, ସେ ସମସ୍ତର ଚାରୁ ଚୋରେଇ ଚୋରେଇ ବାଡ଼ି ଗଛ ଲଗେଇ ରଖିଛି। ଯୋଉ ଆମ ଗାଁ ପାଖରେ ପାନ ମାଉସୀ, ଯୋଉ ଘୁଡୁ ଛୋଟା ଆମର ସ୍ତ୍ରୀ, ତାଙ୍କର ଚୋରେ ଚୋରେଇ ମୋ ମା ସାରୁ ଲଗେଇଛି। ଆଉ କାଲିର କଥା, ରାତି 7ଟା ହେଇଛି, ଆମ ଗାଁ ସମୀର, ଯୋଉ ସମୀର ଦଦା ଯୋଉ ମରିଯାଇଛନ୍ତି, ତାଙ୍କର ଝଟା ଚୋରେ ଚୋରେ ଟିକେ ଆଜଷ୍ଟ ଚାଲିଛି। ଆଉ ସାରୁ କଥା କହିଲା ଆଜ୍ଞା, ସାରୁ କୋଉଠୁ ଆସିବ କହିଲ? ସାରୁ ନାହିଁ।
ଶଳା ଇଏ କାଲା ମୋ ପ୍ରାଣ ନବରେ, ମୋ ପ୍ରାଣ ନବ କାଲା।
କାଲା, ହଁ, ବାଜିବ ବାଜା, ବରଣୀ ଆସିବ, ତୁ ହବୁ ମୋ ରାଧା, ମୁଁ ହେବି ତୋ ବର।
ଶଳା ବର ନୁହେଁ ରେ କାଲା ଶଳା, ଏଠୁ ପଳା।
ପଳେଇବି ଆଜ୍ଞା, ପଳେଇବି କେମିତି? ଏତେ କଷ୍ଟରେ ଆଇଛି, କିଛି ଟିକେ କଥା ହବା ତାପରେ ଯିବି ନା। ଏତେ ଶୀଘ୍ର ପଳେଇବି? ଯିବାର କଥା ଉଠୁନି ଆଜ୍ଞା, ଯେମିତି ରହିବି ତାପରେ ଯିବି।
ଶଳା କାଲା, ଆରେ ଏଠୁ ଯିବୁ ନା ଦେବି ଗୋଟେ ଚଟକୁଣି ତୋ କର୍ଣ୍ଣମୂଳି ଫଟେଇ ଦେବି।
ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଧୀରେ ପଳଉଛି, ହେଲେ ଆସିଲା ବେଳକୁ ସମୀର ଭାଇନାର ଦୋକାନକୁ ଯିବ, ସ୍ପ୍ରାଇଟ୍ ଗୋଟେ ଆଣିବ। ମୋତେ ସ୍ପ୍ରାଇଟ୍ କିଛି ଭଲ ଲାଗେନି, ଥଣ୍ଡା ପାଗ, ଗୋଟେ କଣ୍ଡମ ଧରି ପଳେଇ ଆସିବ। ଏଠି ଆଜ୍ଞା ଆମ ଗାଁ ବେ ଯୋଉ ସନ୍ତୋଷ ବେ ବାୟା ବାୟା, ତମେ ଖାଲି ମୋ ନା ତାକୁ କୁହ, ସେ କଣ୍ଡମର କମ୍ପାନୀ ଯାଇଛି।
ଶଳା। ମୀରା, ମୀରା, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଯାଇନି, ଯିବି।
କୁଆଡେ ଯିବୁ?
ଚୈତା ଭାଇ ଘରକୁ।
ତତେ ମୁଁ କେତେ ଥର କହିଲାଣି ସେ ସାଇକି ଯିବୁନି।
କାହିଁକି ଯିବିନି?
ଆରେ ସେମାନେ ହେଲେ ଅଜାତିଆ ଅଛୁଆଁ ଲୋକ। ଆରେ ସେମାନେ ପାଖକୁ ଗଲେ ଆମ ବ୍ରାହ୍ମଣ ଶାସନରେ ରଖେଇ ଦେବେନି, ଆମକୁ ନିଆଁ ପାଣି ବାସନ୍ଦ କରିଦେବେ, ଆମର ଜାତି ଚାଲିଯିବ।
ମୁଁ କିନ୍ତୁ ସେଇ ଅଜାତିଆ ଘର ବୋହୂ ହେବି, ଚିନୁ ଭାଇଙ୍କୁ ବାହା ହେବି।
କଣ କହିଲୁ ତୁ? କଣ କହିଲୁ? ସେ ବିନା ଗୋଛାୟତର ସାନ ପୁଅ ଚିନୁକୁ ବାହା ହବୁ? ମୁଁ ଦେଖୁଛି ତୁ ମତେ ସେ ବ୍ରାହ୍ମଣ ଶାସନରେ ରଖେଇ ଦବୁନି।
ଥାଉ। ବାପା, ତମେ ଆଉ ତମର ବ୍ରାହ୍ମଣ ଶାସନ ମତେ ଦେଖାଅନି। ତମ ବ୍ରାହ୍ମଣ ମାନଙ୍କର ଆଉ ଜାତି ଅଛି? ତମେ ପୁରା ରାତି ହେଲେ ମଦ ମାଂସ ଖାଉଛ, ସକାଳ ହେଲେ ଚିତା ଚୈତନ୍ୟ କାଟି ହରି ଓମ ହରି ଜପୁଛ, ଜଗନ୍ନାଥଙ୍କୁ ବଡ ପଣ୍ଡା ବୋଲାଉଛ। ବାପା, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୋ ଚିନୁ ଭାଇଙ୍କୁ ହିଁ ବାହା ହେବି।
କଦାପି ନୁହଁ, ତୁ ତାକୁ ବାହା ହେଇପାରିବୁନି। ତୁ କେଶବ ବଡ ପଣ୍ଡାର ବଡ ପୁଅ ନନ୍ଦଲାଲ ସହିତ ତୋର ବାହାଘର ହବ।
ସେମିତି କଲେ ଜମା ବାହା ହେବିନି, ଚିନୁ ଭାଇକି ଧରି ପଳେଇବି।
ତୁ କଣ ମୋ ନାକ ନିଶା ତଳେ ପକେଇବୁ ନା କଣ? ମୁଁ ଦେଖୁଛି ତୁ ବ୍ରାହ୍ମଣ ଶାସନରେ ତୁ ମତେ ରଖେଇ ଦବୁନି। ଆରେ ମୁଁ ତୁଳସୀ ପାଣି ଛିଞ୍ଚିକି ଯାହା ପାହାଚ ବସିଛି ରୋଜଗାର କରିଛି, ସେଟା ମଧ୍ୟ ମୋର ବନ୍ଦ ହେଇଯିବ।
ବନ୍ଦ ହେଇଯାଉ। ମତେ ଖାଲି କୁହ, ତମେ ମତେ ଚିନୁ ଭାଇ ସହିତ ବାହା ଦବ ନା ନାହିଁ?
ନାଇଁ, କଦାପି ନାହିଁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି? ତମେ ମତେ ଚିନୁ ଭାଇ ସହିତ ବାହା ଦବନି?
ଗୋଟିଏ ଟଙ୍କାଟେ ବି ତତେ ମୁଁ ଦେବିନି।
ଯିଏ ପେଟକୁ ଖାଉନି ସେ ମଠକୁ କଣ ଦବ?
କଣ କହିଲୁ? ମୁଁ ପେଟକୁ ଖାଉନି?
କଣ ଖାଉଛ? ନାଇଁ ନାଇଁ, ତମେ କଣ ଖାଉଛ? ଚିକେନ କଥା ଛାଡ଼, ମଟନ ତ ପୁରା ସ୍ୱପ୍ନ। ଆଉ ମୁଁ କହିଲେ ମାସକୁ 2 ପିସ୍ ମାଛ ତମେ ଘରକୁ ଆଣ। ବାପା, ମୁଁ ଜାଣିଛି ତମେ ମତେ ଯୌତୁକ ଦେଇ ବାହା ଦବନି, ତେଣୁ ମୁଁ ଚିନୁ ଭାଇ ସହିତ ଚାଲିଲି।
ଯାଉନୁ, ଯା।
ଯିବି।
ଯା।
ଯାଉଛି।
ଯା, ଆରେ ଯାଉଛୁ ଯାଉଛୁ, କେତେ କହୁଛୁ, ଯାଉନୁ।
ତମେ ତ ମୋ ବାପା ନୁହଁ, ତମେ ଗୋଟେ କଞ୍ଜୁସ ଲୋକ।
ଏ, ଝିଅ, ଝିଅ, ଏ ମା ମୀରା, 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 ତ ମୋର ଆଡ଼େ ତ ମଲା ମାରାଣ। ଆ, ଆ।
ବାପା, ପୁଣି କାହିଁକି ପଛକୁ ଡାକିଲ?
ଏ ଝିଅ, ତୋ ଏ ବାପା ପ୍ରତି ଟିକି ହେଲେ କଣ ତୋ ଲୋଭ ନାହିଁ? ତୁ ଚାଲିଗଲେ ମୁଁ ବଞ୍ଚି ପାରିବି ତ? ଆରେ ମୁଁ ଅନ୍ଧ ହେଇଯିବି ରେ ମା, ଅନ୍ଧ ହେଇଯିବି। ଆରେ ତୁ ପରା ମୋର ଦୁଇଟି ଆଖି। ଆଲୋ ମୋର 16 ପଣ ଇଚ୍ଛା ଚିନୁ ତତେ ବାହା ହେଇକି ଘରେ ରହୁ, ହେଲେ ମୁଁ କଣ କରିବି? ଏ ବ୍ରାହ୍ମଣ ଶାସନରେ ମତେ ରଖେଇ ବସେଇ ଦେବେନି, ନିଆଁ ପାଣି ବାସନ୍ଦ କରିଦେବେ। ଏ ମା ମୀରା, ତୁ ଗୋଟେ କାମ କର, ତୁ ଚିନୁ ସହିତ କୁଆଡେ ପଳା।
ବାପା,
ମୁଁ ଯାଇକି ସେ କେଶବ ବଡ ପଣ୍ଡାକୁ କହିବି ମୋ ଝିଅ ତମ ଘରେ ବୋହୂ ହବାକୁ ରାଜି ହଉନି। ହେଲା, ତୁ କୁଆଡେ ପଳା, ମୁଁ ସେ କଥା କହିବି।
ଓ ମାଇ ସୁଇଟ୍ ବାପା।
ଦିନାଟା ହଉଛି ମୋର ପିଲାଦିନର ସାଙ୍ଗ। ମୁଁ ତାକୁ ସବୁ କଥା ବୁଝେଇଦେବି ରେ ବା, ମୁଁ ତାକୁ ସବୁ କଥା ବୁଝେଇଦେବି। ହେଲା। ଏ ଗୋବିନ୍ଦ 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 ପଦୁ ଗଳୁଛି।
ମୋ ବାପା ପରି ବାପା ନାହାନ୍ତି। ମୋର ତ ସେ ବାପା ନୁହେଁ, ମୋ ପାଇଁ ସାକ୍ଷାତ ଭଗବାନ। ଚିନୁ ଭାଇ, ଆମ ବାହାଘର ପାଇଁ ପରମିଶନ ମିଳିଗଲା। ଜାତି, ଧର୍ମ, ବର୍ଣ୍ଣ ଆମ ବାହାଘର ପ୍ରତିବନ୍ଧକ ସାଜି ପାରିବନି। ଏଥର ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଖାଲି ମୋ ଅତୀତ କଥା ମନେ ପଡ଼ିବ। ନଈକୂଳର ସେଇ ଚୋରାବାଲିରେ ପାଦ ଥାପି ଥାପି ବାଟ ଚାଲିବା, ହାତ ଧରା ଧରି ନଈ କୂଳରେ ବୁଲିବା, ଆଉ ନଈ କୂଳରେ ସେଇ କାଶତଣ୍ଡି ଫୁଲରେ ନିଜ ନିଜକୁ ହଜେଇ ଦେଇ ପରସ୍ପରକୁ ଖୋଜିବା। ଆଉ ସେ ଆମ୍ବ ତୋଟାରେ
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଓ ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ।
ଗପ ବଦଳିବ, କଥା ବଦଳିବ, ବଦଳିବ ନାହିଁ ଆମ ପ୍ରେମ କାହାଣୀ, ଆମ ପ୍ରେମ କାହାଣୀ।
ଗୀତ ବଦଳିବ, ସୁର ବଦଳିବ, ବଦଳିବ ନାହିଁ ଆମ ପ୍ରେମ ରାଗିଣୀ, ଆମ ପ୍ରେମ ରାଗିଣୀ।
ରାଗ ଯେମିତି ରାଗିଣୀ ବିନା,
ଚାନ୍ଦ ଯେମିତି ଚାନ୍ଦିନୀ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଫୁଲ ସବାରିରେ ବୋହୂ କରିନେବି, ତୁ ହବୁ ମୋ ନିଜ ଠାରୁ ଅତି ନିଜର, ମୋ ଅତି ନିଜର।
ଦେହ ଯେମିତି ଜୀବନ ବିନା,
ଆଖି ଯେମିତି ସପନ ବିନା,
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
I love you, Chinu ଭାଇ, I love you.
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ମୁଁ ସ୍ୱପ୍ନ ଦେଖୁନି ତ?
ସ୍ୱପ୍ନ ନୁହେଁ ମୀରା, ସତ।
ଏତେ ସକାଳୁ ସକାଳୁ ତମେ?
ଏଇ ସକାଳୁ ଆସିଛି ତମ ସହିତ ଦିପଦ କଥା ହେଇ ଚାଲିଯିବି।
କଣ କହିଲ, ଚାଲିଯିବ ତମେ? ଚିନୁ ଭାଇ, ଆମ ବାହାଘର ପାଇଁ ମୋ ବାପାଙ୍କର ପରମିଶନ ମିଳିଯାଇଛି, ଆଉ ଏ ବ୍ରାହ୍ମଣ ଶାସନ ଲୋକମାନେ ଆମ ବାହାଘରକୁ ଆଉ ରୋକିପାରିବେନି। ହଁ, ଶୁଣ ଶୁଣ, କେହି କିଛି ବି ଜାଣିପାରିବେନି, ସବୁ କିଛି ଶେଷ ହେଇଯିବ।
ଚିନୁ, ତୁମେ କଣ ପାଗଳ ହେଇଗଲଣି?
ଆରେ ବାବା, କେହି କିଛି ବି କହିବେନି। ହଁ, କିଛି ଦିନ ସମସ୍ତେ ଗୁଜବ କରିବେ, ତାପରେ ସବୁ ଷ୍ଟପ୍। ମୁଁ ମୀରା ମହାପାତ୍ରରୁ ହେଇଯିବି ମୀରା ଗୋଛାୟତ।
ମୀରା, ମୋର ବାହାଘର ସରିଯାଇଛି।
ଆରେ ବାବା, ତମେ ସେ ଜୋକ୍ କରିବା ବନ୍ଦ କର।
ଆରେ ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି।
ମିଛ କହୁଛ ତମେ।
କେଶବ ବଡ଼ପଣ୍ଡା ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ଏକଦମ ମିଛ କଥା।
ମୁକ୍ତି ମଣ୍ଡପ ଯାଇ ମୁଁ ଅଜାତିରୁ ଜାତି ହୋଇଯାଇଛି। ଆଉ ଚିନ୍ମୟ ଗୋସାଇଥରୁ ଏବେ ଚିନ୍ମୟ ରଥ ଶର୍ମା। ମୋର ଗୋଟିଏ ପରିଚୟ ଏବେ ଚିନ୍ମୟ ରଥ ଶର୍ମା, କେଶବ ପଣ୍ଡା ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା।
ମୁଁ କହୁଛି ତମେ ମିଛ କହୁଛ, ଏକଦମ ମିଛ।
ମିଛ ନୁହେଁ ମୀରା, ସତ। ଜଗନ୍ନାଥଙ୍କ ପାଖରୁ ମତେ ଶାସ୍ତି ଭାର ମିଳିଯାଇଛି। ଆରେ ଦେଖ, ଏଇ ଦେଖ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଏତେ ସବୁ ଘଟଣା ଘଟିଗଲା, ଥରୁଟିଏ ବି ତମେ ତମ ମୀରା କଥା ମନେ ପକେଇଲନି। ସେ ପାଗଳି ପରି ତମ ପଛରେ ଧାଇଁ ଯାଉଥିଲା, ଥରୁଟିଏ ତମେ ତା କଥା ଚିନ୍ତା କଲନି। ଏତେ ବଡ଼ ଷଣ୍ଢ ତମେ।
ପରିସ୍ଥିତି, ପରିସ୍ଥିତି ମୀରା, ପରିସ୍ଥିତି ଏମିତି କରିଦେଲା। ବିଶ୍ୱାସ କର ମୀରା।
ବିଶ୍ୱାସ, ବିଶ୍ୱାସ ତମେ ମତେ ଦେଇଥିଲ। ଭଲ ପାଇବାରେ ଭରସା କରିବା ତମେ ମତେ ଶିଖେଇଥିଲ। ପାଗଳି ପରି ତୁମ ପଛରେ ମୁଁ ଧାଇଁ ଯାଇଥିଲି, ପତଙ୍ଗ ପରି ତୁମ ପ୍ରେମରେ ଜିଆରେ ଜଳି ଯାଇଥିଲି ମୁଁ।
ହୃଦୟର ନିଆଁଟା, ହେଲେ ତମ ହୃଦୟର ନିଆଁ ମତେ ଜାଳି ଦଉଛି। ନା କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖିପାରୁଛି। କଷ୍ଟଟା ଏତେ ଜୋରରେ ହେଉଛି ଯେ ମୁଁ ଆଉ ସହିପାରୁନି ମୀରା, ମୁଁ ଆଉ ସହିପାରୁନି।
ଶୀତଳତାର ସ୍ପର୍ଶ ତମେ ମତେ ଦେଇଥିଲ, ହେଲେ ତୁମ ଯନ୍ତ୍ରଣାର ଉପଶମ ପାଇଁ ମୁଁ କଣ କରିବି ତମେ ମତେ କୁହ ଚିନୁ ଭାଇ, କୁହ ଚିନୁ ଭାଇ, କୁହ।
ମୀରା, ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା।
ତତେ ଭୁଲିବାକୁ ହବ ମୀରା।
ତମେ ମୋ ହୃଦୟରେ ରହିଯାଇଛ, ମୁଁ ତୁମକୁ ଭୁଲି ପାରିବିନି।
ତତେ ମୋ ରାଣ।
ଚିନୁ ଭାଇ, ପ୍ରେମ କରିବା ତମେ ମତେ ଶିଖେଇଲ, ପ୍ରେମ ଉପରେ ଭରସା କରିବା ତମେ ମତେ ଶିଖେଇଲ, ହେଲେ ତମକୁ ଭୁଲି ମୁଁ କେମିତି ବଞ୍ଚିବି ସେ କଥା ତ ତମେ ମତେ ଶିଖେଇଲନି।
ମୀରା, ସମୟ ତତେ ସବୁ ଶିଖେଇଦେବ।
ଠିକ ଅଛି, ଚାଲିଛ ଚାଲିଛ।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଶୁଣ ଚିନ୍ମୟ, ମୋ ଝିଅକୁ ଶିକ୍ଷା ଦବାରେ କିଛି ତ୍ରୁଟି ରହିଗଲା। ଯଦି ମୁଁ ଝିଅକୁ ଠିକ ସେ ଶିକ୍ଷା ଦେଇଥାନ୍ତି, ଝିଅରେ ତୋ ପାଦ ତଳର ଜୋତାକୁ ନେଇକି ତୁ କେବେ ଶୋକେସ ରଖିବୁନି। ଯଦି ଏଇ କଥାଟା ସିଏ ଠିକ ଭାବରେ ବୁଝିପାରିଥାନ୍ତା, ତାହେଲେ ଏଠି ସିଏ ବ୍ୟବହାର କରିପାରିଥାନ୍ତା। ସିଏ ତ ପାଦ ତଳର ଜୋତା। ଗୋଟେ ଅଜାତିଆ ଅଛୁଆ ମଣିଷକୁ ମୁଣ୍ଡରେ ମୁଣ୍ଡେଇ ତୁ ବଡ ଭୁଲ କଲୁ। ଆଉ ଟଙ୍କା ଦେଇ ଧର୍ମ ପରିବର୍ତ୍ତନ କରି, ଜାତି ପରିବର୍ତ୍ତନ କରି ତମେ ଯୋଉ ଭୁଲ କାମ କରିଛ, ମୋ ଝିଅର ପ୍ରତ୍ୟେକ ଲୁହର ବୁନ୍ଦା ତମକୁ ହିସାବ ଦବାକୁ ପଡିବ। ସୁନେଲି ସ୍ୱପ୍ନ ଦେଖୁଛ ନା?
ସୁନେଲି ସ୍ୱପ୍ନ? ଆଉ ତମେ ଯୋଉ ସୁନେଲି ସ୍ୱପ୍ନ ଦେଖୁଛ, ସେଇ ସ୍ୱପ୍ନ ତମର ଜଳି ପୋଡି ପାଉଁଶ ହେଇଯିବ।
ନାଇଁ ନାଇଁ ବାପା,
ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଦେଇ ତମେ ଯୋଉ ଘରକୁ ଜୋଇଁ ହବାକୁ ଯାଉଛ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ତିଥିରେ କେଶ ବଡ଼ ପଣ୍ଡାର ବଡ଼ ପୁଅ ନନ୍ଦଲାଲା ସହିତ ମୋ ଝିଅର ବାହାଘର ହବ।
ନାଇଁ।
ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମଉରୀ ବାଜିବ, ମଙ୍ଗଳ ମଉରୀ।
ନାଇଁ।
ଝିଅ, ଘର ଭିତରକୁ ଚାଲ, ଘର ଭିତରକୁ ଚାଲ।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
କିଛି ଶୁଣିବେ?
ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ।
ହଁ।
ଶୁଣୁନ ମୋ କଥା ଟିକେ।
କହୁନୁ।
ଚାଲ ଯିବା ଭୋଜି ଖାଇବା।
ହଁ, ଭୋଜି ଖାଇବୁ? ପେଟ ପୋଡ଼ି ଯାଉଛି। ନାଇଁ, ମୁଁ ଯାଇପାରିବିନି।
ଚାଲୁନ, ଏ ଶୁଣ ଟିକେ।
କିଛି ଶୁଣିବିନି।
କାଇଁ ଶୁଣିବନି? କଣ ପାଇଁ ଶୁଣିବନି କହିଲ? ଆମ ଚିନୁ କଣ ସେମିତିକା ପିଲା? ଏ କେତେ ବନ୍ଧୁ ବାନ୍ଧବ ଭର୍ତ୍ତି ହେଇଛନ୍ତି, ସେମାନେ ଖାଇକି ଯାଆନ୍ତୁ, ତାପରେ ଆମ ଚିନୁ ଆମ ପାଖକୁ ଆସିବନି?
ତମ ଯଦି ପେଟ ପୁରି ଯାଉଛି ତାହେଲେ ରହ, ଦିଅରର ଭୋଜି ଖାଇ ମା ଝିଅ ଦିଟା ଯିବ, ମୁଁ ଯାଉଛି।
ତମେ ଦେଖିବ ବାପା, ଦାଦା ନିଶ୍ଚୟ ଆସିବେ, ତମେ ଖାଲି ଏମିତି।
ଆଉ ମୁଁ କହୁଛି ତୋ ଦାଦା ଆସିବନି।
ମୁଁ କହୁଛି ଆମ ଚିନୁ ନିଶ୍ଚୟ ଆସିବେ।
ମୁଁ କହୁଛି ଆସିବନି।
ମୁଁ ବା କହୁଛି ଆସିବେ।
ହେଇଠି।
ହଁ, କଣ?
ପଡ଼ିଲା କାନିରେ ଗଣ୍ଠି।
ସବୁବେଳେ ମୋ ସହିତ ଝଗଡ଼ା କଲ ନା?
ହେଲା, ଆଇବନି।
ହେ, କଣ ତମେ କାନିରେ ଗଣ୍ଠି ପକେଇଲଣି? ମୁଁ ବି ଦେଖ ହେଇଠି, ମୋର ବି କାନିରେ ପଡିଲା ଗଣ୍ଠି। ହଁ।
ହଉ ଦେଖିବା, ମୋର ଡବଲ ଗଣ୍ଠି ଆଉ ଦେଖିବା।
ମୋର ବି ତ୍ରିପଲ ଗଣ୍ଠି। ହଁ, ମୋ ଚିନୁ ଦେଖି।
ଏ ଦେବୀ!
ଦାଦା, ଦାଦା!
ଚିନ୍ମୟ! କାନ୍ଧରେ ତମର ବେଦ ପଇତା, ଅଦକ୍ଷା ଛୁଆକୁ ଛୁଇଁଲେ ତମ ବେଦ ପଇତାଟା ମାରା ହେଇଯିବ।
କଣ କହିଲା ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ତାହେଲେ ଦେଖ ମୋ ଦାଦାକୁ ମୁଁ କେମିତି ଛୁଉଁଛି। ଦାଦା!
ଏତେ ବଡ଼ ଝିଅଟା ହେଲାଣି, ତାକୁ ଟିକେ ସଂସ୍କାର ଶିଖିନ? ମୁଁ ଦେଖୁଛି ତାର ଟିକେ ସାଧାରଣ ଜ୍ଞାନ ନାହିଁ।
ନାଇଁ ମା, ସେ ତା ଦାଦାକୁ ବେଶୀ ଭଲ ପାଏ ତ, ସେଇଥିପାଇଁ ସିଏ।
କଣ ସେଥିପାଇଁ? ନାଇଁ ନାଇଁ, ମୁଁ ପଚାରୁଛି କଣ ସେଥିପାଇଁ? ଚିନ୍ମୟ, ମୁଁ ତମକୁ ବାରମ୍ବାର ମନା କରିଛି, ଆମ ରିସେପସନ ପାର୍ଟିକୁ ତମ ଫ୍ୟାମିଲି ଲୋକ କେହି ବି ଆସିବେନି। ଆଉ ୟା ତା ଆଗରେ କହିବେ କି ନା ଆମେ ଚିନ୍ମୟର ଭାଇ ଭାଉଜ ଝିଅରି।
ନାଇଁ ନାଇଁ ମା, ଝିଅଟା ତା ଦଦାକୁ ବେଶୀ ଭଲ ପାଉଛି ତ, ଓ ଝିଅଟା ଜିଦି ଧରିଲା ତା ଦଦାକୁ ଦେଖା କରିବା ପାଇଁ, ସେଥିପାଇଁ ଆମେ ତାକୁ ଧରି ଚାଲି ଆସିଲୁ।
କଣ ସେଥିପାଇଁ? କଣ ସେଥିପାଇଁ? ତମକୁ ବାରମ୍ବାର ମନା କରିଛି, ଆମ ରିସେପସନ ପାର୍ଟିକୁ ତମ ଫ୍ୟାମିଲି ଲୋକ କେହି ଆସିବେନି। ଆଉ ତମର ବି ଗୋଟେ କଥା ଶୁଣି ରଖ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ ମୁକ୍ତି ମଣ୍ଡପର 500 ବ୍ରାହ୍ମଣକୁ ଦାନ କରାଗଲା। ଗୋଦାନ, ଭୂମିଦାନ, ସୁନା ଦାନ, ଅତି କମରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ରଥ ଶର୍ମାର ମେଣ୍ଟାଲିଟି ବହୁତ ବଦଳି ଯାଇଛି। ତା ମାନସିକତାରେ ବିରାଟ ବିରାଟ ପରିବର୍ତ୍ତନ ଆସିଯାଇଛି।
ଚିନୁ, ତମେ କହୁଛ ନା ସମ୍ପର୍କ ଯୋଡ଼ିବା ପାଇଁ ଆମେ ଏଠିକି ଆସିଛୁ? ନାଇଁ ଚିନୁ, ଆମେ ଏଠିକି କୌଣସି ସମ୍ପର୍କ ଯୋଡ଼ିବା ପାଇଁ ଆସିନୁ।
ତାହେଲେ କଣ ପାଇଁ ଆସିଛ? କାହାର ନିମନ୍ତ୍ରଣରେ ଏଠିକି ଆସିଛ?
ପଣ୍ଡା ସାନ୍ତେ ଆମକୁ ଚିଠି ଦେଇଥିଲେ, ସେଇଥିପାଇଁ ଆମେ ଭୋଜି ଖାଇବା ପାଇଁ ଏଠିକି ଆସିଥିଲୁ।
ପଣ୍ଡା ସାନ୍ତେ ଦିଅ ମଙ୍ଗୁଳା ପାଇଁ ଆମଠୁ କୁଲା ବାଉଁଶିଆ ନେଇଥିଲେ ତ, ସେ କୁଲା ବାଉଁଶିଆର ନିମନ୍ତ୍ରଣ ନେଇ ଆମେ ଏଠିକି ଭୋଜି ଖାଇବାକୁ ଆସିଛୁ। ପତ୍ର ପରି ପେଟେ ଭୋଜି ଖାଇବୁ ଆଉ ଗାମୁଛା ବାଟି ପିଠାପଣା ଘରକୁ ଧରି ଯିବୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
ଭୋଜି ଭାତ ପରେ ଏ ପର୍ଯ୍ୟନ୍ତ ହେଲା ଆମେ ଖାଇନୁ।
ଭୋଜି ଭାତ ଖାଇବୁ, ତାପରେ ପଣ୍ଡା ସାନ୍ତଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦବୁ, ତାପରେ ଯାଇକି ଯିବୁ।
ତାହେଲେ ସେ ଗେଟ୍ ପାଖରେ ବସୁନ କାହିଁକି? ସମସ୍ତେ ଖାଇସାରିଲା ପରେ ଖାଇକି ଯିବ। ଆସ ଚିନ୍ମୟ।
ପେଟ ପୁରିଗଲା ତ? ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଦିଟା ଚାତକ ଭଳି ଚାହିଁଥିଲେ, ପେଟ ପୁରିଗଲା ତ? ଆଉ କାହିଁକି ଠିଆ ହେଲ? ଚାଲ, ଆରେ ଘରକୁ ଯିବା ଚାଲ।
ନା, ମୁଁ ଭୋଜି ଭାତ ନ ଖାଇବା ପର୍ଯ୍ୟନ୍ତ ଜମା ଯିବି।
ଦେବି ସେ ଚାପୁଡ଼ା। ଭୋଜି ଖାଇବ, ଭୋଜି ଖାଇବ।
ମୁଁ ବି ଭୋଜି ଭାତ ନ ଖାଇ ଯିବି।
ଏ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି, ନିଆଁ ଲଗାନା।
ଏଇ, ତମେ ଏମିତି ରାଗୁଛ କାହିଁ କହିଲ? ହାତୀ ବନସ୍ତରେ ବୁଲିଲେ ବି ରଜାର। ଆମ ଚିନୁ ଯେତେ ଜାତି ପରିବର୍ତ୍ତନ କରିଦେଲେ ବି ସମସ୍ତେ କହିବେ ଏ ଚଇତା ଗୋଛାୟତ ହଉଛି ତା ଭାଇ, ଦୀନା ଗୋଛାୟତର ପୁଅ।
ଏମିତି ପାଟିରେ କଥା ବାଛି ବାଛି କହୁଛେ, ତାର ଉତ୍ତର ନାହିଁ। ହଉ ହେଲା, ତମ ମା ଝିଅଟା ଯାହା ଇଚ୍ଛା ସେୟା କର, ମୋର କିଛି କରିବାର ନାହିଁ।
ମାମା, ମତେ ଜୋରେ ଭୋକ ହେଲାଣି।
ଭଗବାନ, ଏଇଠି ତମେ ଏତେ ହାଁଟା କରି ଠିଆ ହେଇଛ କାହିଁ କହିଲ? ମୋ ଛୁଆଟାକୁ ଜୋରେ ଭୋକ ଲାଗିଲାଣି, ଗଲ ଭୋଜି ଭାତ ମାଗି ଆଣିବ।
ମୁଁ ଯିବିନି, ତୁ ଯା।
ମୋ କଥା ଟିକେ ଶୁଣ। ଏଇଠି ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗେଲୁଟା ପରା, ଯାଉନ ଯାଅ, ତମକୁ ମୋ ରାଣ, ଯାଅ।
ହଉ ହଉ ହଉ, ହେଲା ହେଲା। ତମେ ମା ଝିଅ ଦିଟା ହେଇ ସେ ବାରାଣ୍ଡାରେ ବସିଥାଅ, ମୁଁ କାହାଠୁ ପତ୍ରରେ ମାଗି ଧରିକି ଆସିବି। ସେ ବାରାଣ୍ଡାରେ ବସିଥବ, ମୁଁ ଆଉଛି।
ତମେ ଜମା ଚିନ୍ତା କରନି, ଯା। ଜମା ଡେରି କରିବନି, ରାତି ପାଇଯିବ। ହେଟି ଶୁଣିଲୁଟି ତୋ ବାପା କଥା? ଶୁଣିଲୁଟି? ତୋ ବାପା ସବୁବେଳେ ଏମିତି, ସବୁବେଳେ ମୋ ସହିତ ଟିଙ୍ଗି ଟିଙ୍ଗି ହଉଛନ୍ତି ଯେ, କିନ୍ତୁ ମୁଁ ଟିକେ ଧନର ଗେଲ କହିଦେଲେ ତୋ ବାପା ବୁଝିଛି। ଆଉ ହେଟି ଚାଲ ଯିବା, ଆମେ ସେ ବାରଣ୍ଡାରେ ଶୋଇଥିବା, ହେଲା? ତୋ ବାପା ଭୋଜି ଭାତ ଆଇଲେ ଆମେ ପେଟ ପୁରା ଖାଇବା।
ଚାଲ
ଚାଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସାଙ୍ଗ ଗୁଡ଼ାକୁ ମନା କରୁଛି, ମୁଁ ମଦ ପିଇବିନି କି ଆମିଷ ଖାଇବିନି, ଶଳା ଜୋର କରି ପିଆଇ ଦେଲେ। ଆଉ ମୀରାଟା ଜାଣିଲେ ଖରାପ ହେବେ। ଆଉ ସେ ଜାଣିନି ଆଉ ମୋ ପେଟରେ ମଦ ମାଂସ ପଶେ ବୋଲି। ହଁ, ଭାବିଲେ ଭାବୁ। ନନ୍ଦଲାଲର ଭାଗବତ କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବ ପର ନାରୀ, ନାରୀ ହରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ, ନୀତି ଖାଇବ ମଦ ମାଂସ, ବଢ଼ିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରେ ବୋଲ। ଟାଇଲେ ରେଷ୍ଟ ନେଇଯାଅ।
ଯାଉଛି, ମାମା ତ ଶୋଇ ପଡ଼ିଲେଣି, ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ସୁଯୋଗରେ ମୁଁ ଯାଉଛି ମୋ ଦାଦାଙ୍କୁ ଟିକେ ଦେଖିଦେଇକି ଆସେ।
ଏଇ, ଏଇ, କିଏ ବେ ତୁ?
ଏ ଅଙ୍କଲ, ତମକୁ କଣ ଦେଖାଯାଉନି?
ଏଇ, କିଏ ବେ ତୁ?
ଏ ଅଙ୍କଲ, ମତେ କଣ ଚିହ୍ନି ପାରୁନ? ମୁଁ ପରା ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏଇ, କିଏ? କା ଝିଆରୀ? ଏଇ,
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏ ଶଳା, ଏ ଅଜାତିଆ ଛୁଆଟା, ଏ ହେ ଛୁଇଁଦେଲା ରେ, ଏ ମୋ ବେଦ ପଇସା ମାରା କରିଦେଲା।
ଅଙ୍କଲ, ତମେ ମଦ ପିଉଛ, ତମ ବେଦ ପଇସା ମାରା ହେଇପାରୁନି? ହଁ, ଅଥଚ ମୁଁ ତମକୁ ଛୁଇଁ ଦେଲି ବୋଲି ତମ ବେଦ ପଇସାଟା ମାରା ହେଇଗଲା। ଛି, ବ୍ରାହ୍ମଣ ହେଇକି ତମେ ମଦ ପିଉଛ?
ଭାଇ, କଣ କହିଲୁ? ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ।
ଆବେ ଚୁପ୍!
ଅଙ୍କଲ, ତମେ ଏମିତି କଣ ଦେଖୁଛ ମତେ?
ଦେଖୁନି ଲୋ, ଦେଖୁଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଦେବୀ, ସତରେ ତୁ ସୁନ୍ଦର, ଏ ଏତେ ସୁନ୍ଦର, ଆଉ ପୁରା ଦେବୀ। ଆଉ ଏତେ ସୁନ୍ଦରୀ କେମିତି ହେଲୁ ଲୋ? ହଁ।
ଅଙ୍କଲ, ମତେ ଛାଡ଼ି ଦିଅ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ତୋ ଦାଦା ପାଖକୁ ଯିବୁ ପରା? ଠିକ ଅଛି। ତୋ ଦାଦା ପାଖକୁ ଯିବୁ ତ?
ହଁ।
ଯିବୁ ଯିବୁ। ଏ ମୋ କଥା ଶୁଣ।
କଣ?
ଆ ମୋ କଣ୍ଢେଇ, ଆ ମୋ ଗେଲୁ, ଏ ମୋ ପୁଚୁଲୁ, ଏଇ ମୁଁ ତତେ ଧରି କଣ୍ଢେଇ ଖେଳ ଖେଳିବି, ତାପରେ ମୁଁ ତୋ ଦାଦା ପାଖକୁ ନେଇ।
ତମେ ସତ କହୁଛ?
ହଁ।
ମୁଁ ତମ ସହିତ ଖେଳିଲେ ତମେ ମୋ ଦାଦାଙ୍କ ପାଖରେ ଛାଡ଼ିଦବ?
ହଁ ଲୋ, ମୁଁ ସତ କହୁଛି। ତୁ ମୋ ତୁଲେ ଖେଳିଲେ ମୁଁ ତୋ ଦାଦା ପାଖକୁ ନେଇଯିବି, ତୋ ଦାଦା ତୁଲେ ଖାଇବୁ, ଖେଳିବୁ, ଗେଲ ହବୁ ଲୋ।
କଣ?
ଏଇ, ତତେ କି କି ଖେଳ ଆସେ କହିଲୁ?
ମତେ ସବୁ ଖେଳ ଆସେ।
ସବୁ ଖେଳ?
ହଁ।
ଆଉ ଗଲା, ଛୋଟ ବୟସରୁ, ଏ ଏତିକି ବୟସରୁ ତୁ ସବୁ ଖେଳ ଜାଣିଛୁ। ଗଲା, ତାହେଲେ ତୁ ଓଡ଼ିଶାର ନାଁ ରଖିବୁ। ହଉ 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 ହଉ। ଏ ତୁ କୁତୁ କୁତୁ ଖେଳ ଜାଣିଛୁ ନା?
ହଁ।
ଜାଣିଛୁ ତ?
ହଁ।
ଦେଖେ, ତୁ ଆଖି ବନ୍ଦ କରୁ। ଆଖି ବନ୍ଦ କରୁ।
ହଁ।
ମୁଁ ତୋତେ କୁତୁ କୁତୁ କରିବି, ହେଲେ ତୁ ଯଦି ହସିଦେବୁ ତାହେଲେ ହାରିଗଲୁ, ଆଉ ତୋ ଦାଦା ପାଖକୁ ଯାଇପାରିବୁନି, ହେଲା?
ହଉ, ତାହେଲେ ଠିକ ଅଛି।
ହେଲା, ରାଜି ତ? ଠିକ ଅଛି, ତୁ ଆଖି ବନ୍ଦ କରେ, ଆମେ କୁତୁ କୁତୁ ଖେଳିବା।
ମୁଁ ଆଖି ବନ୍ଦ କଲି।
ଆଖି ବନ୍ଦ କରୁଛୁ ନା? ଗଲା, ହାରିଗଲୁ, ହାରିଗଲୁ। ତୁ ତ ଦାଦା ପାଖକୁ ଯାଇପାରୁନି, ହାରିଗଲୁ।
ମୁଁ ମୋ ଦାଦାଙ୍କ ପାଖକୁ ଯିବି।
ଆଖି ଯୋଉ, ତୁ ତ ହାରିଗଲୁ ଆଉ। ଆଚ୍ଛା, ଆଉ କ'ଣ ଖେଳ ଜାଣିଛୁ କହିଲୁ?
ଆଉ କବାଡି ଖେଳ ଜାଣିଛି।
କବାଡ଼ି ଖେଳ ଜାଣିଛୁ?
ହଁ।
ଆଉ ଝିଅ ପିଲାଟା କାଦୁରେ କବାଡ଼ି ଖେଳୁଛୁ?
ମୋ ସାଙ୍ଗମାନଙ୍କ ସହିତ।
ସାଙ୍ଗମାନଙ୍କ ସହିତ? ଆଉ ଏଇଟା ତ ପୁଅ ପିଲାମାନେ ଖେଳନ୍ତି। ଆଉ ଗୋଡ଼ ହାତ ଭାଙ୍ଗିଦେନି। ଆଉ ପୁଚି ଖେଳୁନୁ? ଆଉ ଠିକ ଅଛି, କବାଡ଼ି ଖେଳ ଜାଣିଛୁ ତ?
ହଁ।
ଠିକ ଅଛି, ତୋର ମୋର କବାଡ଼ି ଖେଳିବା। ଆଉ ଯଦି ଆଉଥରେ ଆସିବୁ, ତୋ ଦାଦା ପାଖକୁ ଯାଇପାରିବୁ। ଠିକ ଅଛି। ଏଇ ଶୁଣ, ହଉ, ମୁଁ ଏଇଠି ପାଣି ଟାଣି ଦଉଛି, ତୋର ମୋର କବାଡ଼ି ଖେଳିବା। ହଁ, ଦେଖେ, ଏଇ ମୁଁ ଟାଣିଲି। ଆ ତୁ ଆ କବାଡ଼ି।
ହଁ, ଠିକ ଅଛି। କବାଡି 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 କବାଡି। ଛୁଇଁଦେଲି ଅଙ୍କଲ, ଛୁଇଁଦେଲି ଅଙ୍କଲ, ହାରିଗଲେ।
ହଁ, ଠିକ ଅଛି, ଏବେ ମୁଁ ଯିବି। ହଁ, ହେଲା ନା? ହଁ, ଠିକ ଅଛି। କବାଡ଼ି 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 କବାଡ଼ି। ହାରିଗଲୁ।
ନାଇଁ, ମୁଁ ମୋ ଦାଦାଙ୍କ ପାଖକୁ ଯିବି।
କେମିତି ହେଇଯିବ? ତୁ ତ କବାଡ଼ି ହାରିଗଲୁ, ହାରିଗଲୁ। ଆଚ୍ଛା, ତୁ ଆଉ କ'ଣ ଖେଳ ଜାଣିଛୁ କହ। ଆରେ ଲାଷ୍ଟ ହେଲା, ଆଉ କ'ଣ ଖେଳ ଜାଣିଛୁ କହ, ତାହେଲେ ତୁ ଆଉ ଖେଳିପାରିବୁନି। ଲାଷ୍ଟ।
ଆଉ ଲୁଚକାଳି ଖେଳ ଜାଣିଛି।
ଲୁଚକାଳି ଖେଳ ଜାଣିଛୁ? ହଉ, ଠିକ ଅଛି। ତୁ ଲୁଚୁ ନା? ହଉ, ଠିକ ଅଛି। ଆଚ୍ଛା, ମୁଁ ଆଖି ବନ୍ଦ କରି ନାଇଁ, ମୁଁ ଲୁଚି।
ନାଇଁ ନାଇଁ, ମୁଁ ଲୁଚିବି।
ହଉ, ଠିକ ଅଛି। ହଉ, ମୁଁ ଆଖି ବନ୍ଦ କରୁଛି, ତୁ ଯା ଯା।
ହଉ।
ଏଇ ଦେଖ, ମୁଁ ବନ୍ଦ କଲି।
ହଁ, ବନ୍ଦ କରୁନ।
ହଁ, ଦେବୀ, ଏଇ ଆଖି ବନ୍ଦ କଲି। ଦେବୀ, ହେଲା, ଲୁଚିଲ ନା? ଦେବୀ, ଲୁଚିଲ ତ? ହଉ। ଏଇ ଶଳା ଶଳା ଗୋଛାୟତ ଘର ପିଲା, ଆଉ ଶଳା ଆମ ବ୍ରାହ୍ମଣ ପିଲା ଜହ୍ନ ଭଳିଆ ତୋଫା ଗୋରା ହେଇଛି। ଶଳା କି ଗୋରା ହେଲା। ହଉ, ଠିକ ଅଛି। ଏ ଦେବୀ, ଏ ତତେ ବଜାର ବୁଲେଇ ନେବି। ଏ ଦେବୀ, କୁଆଡ଼େ ଗଲୁ ଦେବୀ? ଦେବୀ, କୁଆଡ଼େ ଗଲୁ ଲୋ ଦେବୀ? ଏଇଠି ଲୁଚିଛୁ।
ତମେ କଣ କଲ? ଶେଷରେ ତମେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଦେଲ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ଯେବେ ନାରିବୁ ବହୁ ନାରୀ, ତେବେ ହୋଇବୁ ଭବ ପାରି।
ଏତେ ଶୀଘ୍ର ତମର ସେ ରାକ୍ଷସ ଗୁଣଟାକୁ ଧରା ପକାଇଦେଲ?
ତା ଆୟୁଷ ଯେତିକି ଥିଲା ସେ ମରିଗଲା। ଆଉ ତାପରେ ଏ ନନ୍ଦଲାଲର ହାତରେ ମରିଛି ମାନେ ପୁରା ମୁକ୍ତି ପାଇଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳଠୁ ସଞ୍ଜ ଯାଏଁ ତମେ ହରିନାମ ଜପ କର, ହେଲେ ରାତି ହେଲେ ତମେ ରାକ୍ଷସ ପାଲଟି ଯାଅ, ପୁଳା ପୁଳା ନାରୀ ମାଂସ ଖାଇଯାଅ, ସୁନ୍ଦରୀ ଝିଅକୁ ଦେଖିଲେ ତମେ ପାଗଳ ହେଇଯାଅ। ଶେଷ କରିଦେଲ ଗୋଟେ ନିରୀହ ଝିଅର ଜୀବନକୁ, ତମେ ଶେଷ କରିଦେଲ ନା?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ହରି ବୋଲ, ହରି ବୋଲ।
ଏଇ, ଠିଆ ହୁଅ ସେଠି। ଚାଲି ଯାଉଛ କୁଆଡ଼େ? ଏତେ ଶୀଘ୍ର ମୁଁ ତମକୁ ଏଠୁ ଯିବାକୁ ଦେବିନି। ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଜଣେ ନାରୀ ମାଂସ ଲୋଭୀ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳ, ଗୋପରୁ ମଥୁରା ଯାଏ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, ହରି ଦେବୀ ତାର ଠିଆ ପାଲା। ଗିଣି ଗିଣି ଥେଇ କଟ କଟ ଥାଇ। ଏଇ, ଚୁପଚାପ ତୁ ପାଟି ବନ୍ଦ କରି ରହ କହୁଛି, ତା ନହେଲେ ଗୋବିନ୍ଦଙ୍କ ରାଣ, ତୋର ଠିଆ ପାଲା କରିଦେବି।
ଦେବୀ, ଉଠ ମା, କଥା କହ ମା, କଥା କହ ମତେ। ଏ ମା ଦେବୀ, ଉଠ ମା, କଥା କହ ମତେ, କଥା କହ। କଣ କରିବି, କଣ କରିବି ମୁଁ ଏବେ, କଣ କରିବି? ନା, ଭିଜାଉ ପଛେ ମୋ ମଥାରୁ ସିନ୍ଦୁର, ହେଲେ ସେ ମୋ ରାକ୍ଷସ ସ୍ୱାମୀଟାକୁ ମୁଁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ। କଣ କରିବି, କଣ କରିବି? ଚିନୁ, ଚିନୁ, ଶୀଘ୍ର ଆସ ଚିନୁ, ଶୀଘ୍ର ଆସ।
କଣ ହେଇଛି ମୀରା? ଏତେ ଜୋରରେ ପାଟି କରୁଛ?
ଚିନୁ, ଦେବୀ, ତୁମ ଦେବୀ।
ହଁ, ମୁଁ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେ ପ୍ରତି ମୁହୂର୍ତ୍ତରେ ତା ଦାଦା ଦାଦା ବୋଲି ଝୁରୁଛି, ଆଉ ତାର ଅସହାୟ ଲୁହ ଗୁଡ଼ାକ ମତେ ଅଭିଶାପ ଦଉଛି।
ନାଇଁ ଚିନୁ, ତମ ଦେବୀ ଆଉ ତମକୁ କିଛି ବି କହିବନି କି ଅଭିଶାପ ବି ଦବନି। ତା କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର? ଦେବୀ, ଏ ମୀରା, କଣ ହେଇଛି ମୋ ଦେବୀର? ସେ ଅବସ୍ଥାରେ ଶୋଇଛି।
ଦେବୀ, ମାନେ ଦେବୀ, ତମ ଦେବୀ ମରିଯାଇଛି।
ଯାହା ବି ଦଣ୍ଡ ଦେବୁ, ସେ ଦଣ୍ଡକୁ ସହିଦେବି, ହେଲେ ତୁ ଥରେ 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 ଦଦା ବୋଲି ଡାକ ଦେବୀ। ଦେବୀ, ଏ ଦେବୀ,
ଚୈତି, ଏ ଚୈତି, ଦେବୀ, ଆରେ କୁଆଡ଼େ ଗଲେ? ମୁଁ ତ କହିଥିଲି ଏଇଠି ଶୋଇବାକୁ।
ମୋ ଝିଅଟାକୁ କେତେ ଭୋକ ଲାଗୁଥିଲା, ଦଦାର ଭୋଜି ଖାଇବ ବୋଲି ସକାଳୁ ଭୋକରେ ଥିଲା। ହେଲେ ମା ଝିଅ ଦିଟା କୁଆଡ଼େ ଚାଲିଗଲେ? ଦେବେ ଏ ଚୈତି ଏ ଏଠି ଏଇଠି ଶୋଇଛି ବା। ଏ ଆରେ ଏତେ ଶୀଘ୍ର ନିଦ ଲାଗିଲା? ଭୋଜି ଖାଇବୁ ପରା।
ବସୁ ବସୁ ନିଦ ଲାଗିଯାଇଥିଲା।
ଆରେ କଣ ବସୁ ବସୁ ନିଦ ଯାଇଥିଲା? ଝିଅ, ମୋ ଝିଅ ଦେବୀ କାହିଁ?
ସେଇଠି ଥିବ, ଡାକି ଦଉନ।
ଆରେ ଏଇଠି ନାହିଁ, କୁଆଡ଼େ ଗଲା ମୋ ଝିଅ ଦେବୀ? ଏଇ କୋଉଠି ଶୋଇଥିଲା?
ମୋ ଦେବୀ ତ ମୋ ପାଖରେ ଶୋଇଥିଲା, କୁଆଡ଼େ ଗଲା ସେ?
ଏ କାଳେ ଚିନୁ ପାଖକୁ ପଳେଇ ଯାଇଛି ତ?
ମତେ ଲାଗୁଛି ସେଇଆ। ଚାଲ ଯିବା ଦେଖିବା।
ଚାଲ ଚାଲ।
ଆରେ ଚାଲ।
ଚାଲ ଦେବେ।
ଦେବୀ,
ଏ ମା ଦେବେ।
ଦେବୀ, ଏ ମା ଦେବୀ।
ଏ ମୀରା, ଆରେ ତମେ ମାନେ ଛିଡ଼ା ହେଇଛ, କଣ ହେଇଛି?
ଚିନୁ, ମୀରା, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଆରେ କଣ ହେଇଛି କଥାଟା କହିଲେ ସିନା ଆମେ ଜାଣିବୁ। ତମେ ଏମିତି କାନ୍ଦିଲେ ଆମେ ଜାଣିବୁ କେମିତି? କଣ ହେଇଛି କୁହ।
ନୂଆ ବୋଉ।
ହଁ।
ନୂଆ ବୋଉ, ଆମ ଦେବୀ।
ସେଇ ଦେବୀ କି ପରା ଆମେ ଖୋଜୁଛୁ।
ହଁ।
ପିଲାଟାକୁ ଭୋକ ଲାଗୁଥିଲା, ଖାଲି ଭୋଜି ଖାଇବ ବୋଲି ଜିଦ୍ଦି କଲା। ସେଇଥିପାଇଁ ତମ ଭାଇକୁ ଭୋଜି ଆଣିବା ପାଇଁ ପଠେଇଥିଲି। ଆଉ ଆମେ ମା ଝିଅ ଦାଣ୍ଡ ପିଣ୍ଡାରେ ବସୁ ବସୁ ଶୋଇ ପଡ଼ିଛୁ। ଉଠିକି ଦେଖିଲା ବେଳକୁ ମୋ ଛୁଆଟା ମୋ ପାଖରେ ନାହିଁ, କୁଆଡ଼େ ଗଲା କେଜାଣି? ଭାଇ, ତମେ ଦେଖିଛ ମୋ ଛୁଆଟାକୁ? ଏ ମତେ ଯେମିତି ଲାଗୁଛି ମୋ ଛୁଆଟା କୁଆଡ଼େ ଯାଇଛି। ଯଦି ସେ ଗୀତା ହାବୁଡ଼ରେ ପଡ଼ିଯିବ ନା।
ଏ ତୁ ସେ ଅଶୁଭ କଥା ଗୁଡ଼ା ତୁଣ୍ଡିଆ ଧରନା। ଯଦି ଗୀତା ମା ହାତରେ ପଡ଼ିଯାଏ ତାହେଲେ ବହୁତ ପିଟିବ।
ହଁ ପରା।
ବହୁତ ପିଟିବ ସେ।
କଣ କରିବି?
ଏ ଚିନୁ, ଏ ମୀରା, ଆରେ କହୁନ କାହିଁକି ମୋ ଦେବୀ କୁଆଡ଼େ ଯାଇଛି?
ତମ ଦେବୀ କୁଆଡ଼େ ଯାଇନି, ତମ ଦେବୀ ସେଇଠି ଶୋଇଛି।
ଏ ଦେଖିଲୁ, ଆମ ଦେବୀ ଏଠି ଶୋଇଛି, ଆମେ କେତେ ଆଡ଼େ ଖୋଜିଲେଣି।
ମୋ ଛୁଆଟା ବୋଧେ ରାଗିକି ଏଇଠି ଶୋଇଛି। ଆଉ ତମେ ଏତିକି ଡେରି କରୁଛ ନା ଭୋଜି ଆଣିବାକୁ? ଏ ମା ଦେବୀ, ଦେବୀ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି, କେତେ କଣ ଆଣିଛନ୍ତି। ଉଠିଲୁ ଉଠିଲୁ, ଖାଇଦେବୁ। ଏ ମା, ମାଲୋ, ଏ ଏଇଠି। ଏ ଦେବୀ ବାପା, କଣ ହାଣ୍ଟା କରି ଠିଆ ହେଇଛ କହିଲ? ଆସିଲ ଟିକେ, ମୋ ଛୁଆଟା ଗୋଟେ ଡାକିଲୁ, ରାଗିକି ଶୋଇଛି।
ଏ ମା, ଏ ମା ଦେବୀ, ଆରେ ଉଠ, ଖାଇବୁ ପରା। ଏ ଉଠଉନୁ।
ଡାକୁଛି। ଦେବୀ, ତୁ ଆଉ ମୋ ଉପରେ ରାଗନା, ମୋର ଭୁଲ ହେଇଯାଇଛି। କଣ କରିବି କହିଲୁ, ମୁଁ ଶୋଇ ନଥିଲି, ଶୋଇ ପଡ଼ିଛି। ଏ ମା ଦେବୀ, ଦେବୀ, ଉଠ, ଉଠିଲୁ, ଉଠ। ରକ୍ତ କଣ?
କଣ ହେଲା?
ଏ ଚିନୁ, ଏ ମୀରା, ମୋ ଛୁଆଟା ଦେହରେ କଣ ଏମିତି ରକ୍ତ ଝରୁଛି? କଣ ହେଇଛି ମୋ ଛୁଆଟାର? ଆରେ କହୁନ କିଛି କାହିଁକି?
ଏ ଚିନୁ, ଏ ମୀରା, ଆରେ କଣ ହେଇଛି ମୋ ଝିଅର?
ନୂଆ ବୋଉ, ଆମ ଦେବୀ,
କଣ ହେଇଛି?
ହଁ।
ଆମ ଦେବୀ ଆଉ ନାହିଁ।
ନାଇଁ। ଏ ମା, ଏଇ ଉଠ ଉଠ ଉଠ, ତୁ ପରା ଦାଦାର ଭୋଜି ଖାଇବୁ।
ଏ ରୁହ, ସେ ନାହିଁ ମାନେ କଣ କହିଲେ ମୁଁ କିଛି ବି ବୁଝିପାରିଲିନି। କଣ ନାହିଁ, କଣ ନାହିଁ?
ଆମ ଦେବୀ, ଆମ ଦେବୀ, ଆମ ଦେବୀ ମରି ଯାଇଛି।
ହଁ।
ଏ ମା, ଏ ମା, ହେ ଦେବୀ, ହେ ଦେଖ ରେ ମା, ମୁଁ ତୋ ପାଇଁ ଭୋଜି ଆଣିଛି, ଭାତ ଡାଲି କ୍ଷୀରି ଭୋଜି ଆଣିଛି ରେ ମା। ଏ ମା, ତୁ ପରା କ୍ଷୀରି ଖାଇବାକୁ ବେଶୀ ଭଲ ପାଉ। ଏ ମା, ଉଠ ଉଠ ରେ ମା, ଆରେ ଖାଇଦେବୁ।
ଏ ମା ଦେବୀ, ତୋ ବାପା ତୋ ପାଇଁ କେତେ କଣ ଆଣିଛନ୍ତି ଲୋ। ଆରେ ଖାଇଦେବୁ ଟିକେ, ଉଠୁ। ଏ ଦେବୀ ବାପା, ମୋ ଛୁଆକୁ ଭାତ ଦିଅ, ତାକୁ କ୍ଷୀରି ଦିଅ, ପିଠା ଦେଇ ତା ପେଟ ଭରି କରିଦିଅ।
ଏଇ
ଏ ମା,
ଚୁପ୍ ଚୁପ୍ ରହ, ତୁ ଡାକିଲେ ମୋ ଝିଅ ଶୁଣିବନି, ମୁଁ ଡାକୁଛି ଦେଖ। ଏ ମା, ହେ ମା, ଏ ଉଠଲ ମା, ଏ ଦେଖ ତୋ ମାଟା କେମିତି ବିକଳ ହେଇ କାନ୍ଦୁଛି। ଉଠ ରେ ମା, ହେ ମା,
ଆରେ ଉଠ, ଉଠ ରେ।
କି ଭୋଜି ଖାଇବେ ବୋଲି ସକାଳୁ ଯାଇଛନ୍ତି ଯେ ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। କେତେ ଥର ମୁଁ କହିଛି, ଏ ଚଇତା, ଆରେ ଯୋଉ ପୁଅକୁ ତୁ ପାଠ ପଢେଇ ମଣିଷ କଲୁ, ସେ ପୁଅ ତା ସ୍ୱାର୍ଥ ପାଇଁ ତ ଜାତି ପରିବର୍ତ୍ତନ କରିଦେଲା। ହେଲେ ଏମାନଙ୍କର ଏକା ଜିଦ୍, ଆମେ ଚିନୁକୁ ଦେଖିବାକୁ ଯିବୁ। ହଁ। ଏ ବୋଉ, ଏ ଚଇତା, ଆରେ ତମ ମାନଙ୍କର ଯଦି ଏତେ ଭୋଜି ଖାଇବାକୁ ଇଚ୍ଛା, ତାହେଲେ ତମେ ଦି ଜଣ ଆସିଲଣି, ମୋ ନାତୁଣୀଟାକୁ କାହିଁକି ନେଇକି ଆସିଲ କହିଲ? ଯଦି ମୋ ନାତୁଣୀ ଘରେ ଥାନ୍ତା, ତାହେଲେ ମତେ କଣ ଏକୁଟିଆ ଏକୁଟିଆ ଲାଗିଥାନ୍ତା ନା ଘରଟା ସୁନସାନ ହେଇଯାଇଥାନ୍ତା?
ବାପା, ସେମିତି ଜୀବନ ସାରା ନୀରବ ହେଇ ରହିଯିବ ବାପା, ଆଉ ସେ ନୀରବତା ଭିତରେ ଆମେ ସମସ୍ତେ ତାକୁ ଝୁରି ଝୁରି ମରିଯିବା, ମରିଯିବା ଆମେ।
ଆରେ କଣ ହେଇଛି? ଆରେ ତମେ ଦି ଜଣ ଏମିତି କାନ୍ଦୁଛ, ଆରେ କଣ ହେଇଛି କଥାଟା ମତେ ଖୋଲିକି କହୁନ।
ବାପା, ମୋ ସ୍ୱପ୍ନଟା ଭାଙ୍ଗିଗଲା ବାପା। ମୋ ଜୀବନରେ ଆଉ ଦିନ ହବନି କି ନିଦ ହବନି। କପୋତ ଭଳି ଆମେ ଘୁମୁରି ଘୁମୁରି କାନ୍ଦିବୁ ବାପା।
ଏ ବୋଉ, ଆରେ କଣ ହେଇଛି? ଏ ଚଇତା, ଆରେ କଣ ହେଇଛି ମତେ ଖୋଲିକି କୁହ। ଆରେ ତମ ମାନଙ୍କର କଥା ଶୁଣିଲେ ମୁଁ ଧୈର୍ଯ୍ୟ ହରା ହେଇ ପଡୁଛି। ଆରେ କୁହ, ଆରେ ମୋ ନାତୁଣୀ କୁଆଡେ ଗଲା କୁହ। ଏ ବୋଉ, ଆରେ ମୋ ନାତୁଣୀ କୁଆଡେ ଗଲା କୁହ।
ବାପା।
ଆରେ ତମକୁ ତମ ବାପାର ନିୟମ।
ବାପା, ତମ ନାତୁଣୀ ଆଉ ନାହିଁ।
ନାଇଁ? ଆରେ କୁଆଡେ ଗଲା, କୁଆଡେ ଗଲା ମୋ ନାତୁଣୀ?
ତମ ନାତୁଣୀ ଚାଲିଗଲା।
ଚାଲିଗଲା? ଆରେ କୁଆଡେ ଚାଲିଗଲା? ଆରେ ଖୋଲିକି କୁହ, ମୁଁ ଧୈର୍ଯ୍ୟ ଧରି ପାରୁନି। ଆରେ ମୋ ନାତୁଣୀ କୁଆଡେ ଚାଲିଗଲା କୁହ।
ତମ ନାତୁଣୀ, ତମ ନାତୁଣୀ ମରିଯାଇ।
ହଁ,
ଜେଜେ, ମୁଁ ବଡ଼ ହେଲେ ବଡ଼ ଚାକିରି କରିବି ଆଉ ତମ ପାଇଁ ବଡ଼ ଚଷମା କମ୍ପାନୀ ଖୋଲିଦେବି।
ଏ ଦେବୀ, ଏ
ହେ ମାଧବ କୃଷ୍ଣ ବୋଲି ଯାଅ ଯିବ, କୃଷ୍ଣ ବୋଲି ଯାଅ ଯିବ।
ଦେବୀ, ଆଲୋ ଉଠ। ଏ ଦେବୀ, ଆଲୋ ମୁଁ ତୋ ଜେଜେ ଡାକୁଛି, ଆଲୋ ଉଠ। ଏ ଦେବୀ, ଆଲୋ ତୁ ପରା କହିଥିଲୁ ଜେଜେ ବଡ଼ ହେଲେ ଚାକିରି କରିବି, ଆଉ ଚାକିରି କଲେ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି। ଏ ଦେବୀ, କେମିତି ଲୋ, କେମିତି ମତେ ଠକିଦେଲୁ? ଏ ଦେବୀ, ଆଲୋ କଥା କହ। ଏ ଦେବୀ, ଆଲୋ ମୁଁ ତ ଜେଜେ ଡାକୁଛି, ଆଲୋ ଥରୁଟିଏ ମତେ କଥା କହ। ତମେ ଦି ଜଣ ମୋ ନାତୁଣୀକୁ ମୋଠୁ ଛଡେଇ ଦେଇଛ, ମାରିଦେଲ, ଯିଏ ଥାଉ ଥାଉ ମତେ ମାରିଦେଲ, ମାରିଦେଲା ମତେ।
ସକାଳରୁ ସଞ୍ଜ ଯାଏ କେତେ ବଦମାସ କରିବ, କହିବ ବାପା ବାପା। ଗୁଲାବଂଶିଆ ବିକିବାକୁ ଗଲା ବେଳେ ମୋ ପାଇଁ ଆସିଲା ବେଳେ ଅମକ ଆଣିବ, ସମକ ଆଣିବ, ଆଉ ଯଦି କୋଉଥିରେ ଟିକେ ଊଣା ହେଇଯାଏ ତାହେଲେ ମୁହଁଟାକୁ କେତେ ବଡ଼ କରି ବସିବ।
ମୋ ଛୁଆକୁ ଯେତେବେଳେ ଖାଇବାକୁ ଡାକିବି, ଏ ମା ଖାଇଦେଲ ମା, ଆରେ ଖାଇଦେ, ମୋ ଡାକ ସେ ଜମା ଶୁଣିବନି। ଯଦି ସେତିକି ବେଳେ ଚିନୁ ଡାକିଦବ,
ଦେବୀ,
ନା
ପାଇଁ ଗଢ଼ିବି ସୁନା ବାହୁଟି, ପଦକୁ ପାଉଚି ହାତକୁ ମୁଦି, ରୂପା କଙ୍କଣକୁ ସୁନା ଝୁମୁକା, ସୁନା ମଥା ବଡ଼େ ଗଛ ମୁଖ।
ହେ ଭଗବାନ!
କାହିଁକି ଭଗବାନଙ୍କୁ ଡାକୁଛୁ? ତୁ ମୋ ହସିଲା ସଂସାରରେ ନିଆଁ ଲଗେଇଦେଲୁ। ଆରେ ତୋ ପୁଅ ନୁହଁ, ତୋ ପୁଅ ନାଁରେ ଗୋଟେ କଳଙ୍କ। ଆରେ ତୋ ଭଳିଆ ପୁଅ ମରିଯିବା ଭଲ।
ଅଭିଶାପ ଦିଅ, ସମସ୍ତେ ମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ।
ଏ ଚିନୁ, ଏ ମୀରା, ଆରେ ତମେ ମାନେ କୁହ, ମୋ ଝିଅକୁ ଏମିତି ଦୁଷ୍କର୍ମ କରି କିଏ ମାରି ଦେଇଛି? ଆରେ କୁହ।
କୁହ ଚିନୁ, କୁହ ମୀରା, ମୋ ଛୁଆଟାକୁ ଏମିତି କଲବଲ କରି କିଏ ମାରିଛି?
ଆରେ ତମେ ଆରେ ତମେ ମାନେ କିଛି କହୁନ କାହିଁକି?
କହିଦିଅ। କୁହ, ମୋ ଛୁଆଟାକୁ ଏମିତି ମାରିଛି କିଏ?
ମୋ ସ୍ୱାମୀ ନନ୍ଦଲାଲ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚଇତା ଭାଇ, ପାରିବ ଚଇତି ଭାଉଜ? ମୋର ସେ ରାକ୍ଷସ ସ୍ୱାମୀଟାକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଦେଇପାରିବ ଦେବୀକୁ ନ୍ୟାୟ?
ହେ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପାଠ ପଢେଇ ବଡ ଓକିଲ କରିଛି। ତୁ କେଡ଼େ ହେ ସହର ଗୋଟେ ବଡ ଓକିଲ। ହେ ଓକିଲ ବାବୁ, ମୋ ଝିଅକୁ କଣ ନ୍ୟାୟ ମିଳିବନି? ନ୍ୟାୟ ମିଳିବନି ମୋ ଝିଅ?
ହେ ପାଠୁଆ ଦିଅର ମୋର, ତୁମର ଏଇ ନୂଆ ବୋହୂ ଥରେ ଏ ଛିଟା ବଳଦ କାନିରେ ତମ ପୁଅ କେତେ ଥର ବଞ୍ଚିଛି, ତା ପାଳତ ଓଦା ହେଇଛି, ଶୁଖିନି। ତମକୁ ଗୋଟେ ଖାଇବା ଦବା ପାଇଁ ମୁଁ ନିଜେ ପର ଦୁଆର ମୁହଁରେ ହାତ ପାତି ଭାତ ଖାଇଛି। କୁହ ଓକିଲ ବାବୁ, ମୋ ଛୁଆକୁ ନ୍ୟାୟ ଦବ ନା? କୁହ ଓକିଲ ବାବୁ, ମୋ ଛୁଆକୁ ନ୍ୟାୟ ଦବ ନା?
ହଁ, ମୁଁ ନ୍ୟାୟ ଦେବି। ଯିଏ ମୋ ଦେବୀର ଅବସ୍ଥା କରିଛି, ମୁଁ ତାକୁ ନିଶ୍ଚୟ ନ୍ୟାୟ ଦେବି, ନିଶ୍ଚୟ ନ୍ୟାୟ ଦେବି।
କଣ ହେଇଛି ଚିନ୍ମୟ? ଏତେ ଜୋରେ ପାଟି କରୁଛ?
ତମ ପୁଅ ନନ୍ଦଲାଲା ମୋ ଝିଆରୀକୁ ଦୁଷ୍କର୍ମ କରି ମର୍ଡର କରିଦେଇଛି।
ନା, ନା, ମିଛ କଥା, ମିଛ କଥା। ଆରେ ଯିଏ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସିଏ ପୁଣି ଏଭଳି କାମ କରିବ? ମିଛ, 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 ଡାହା ମିଛ, ଡାହା ମିଛ କଥା।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ମୋରି ଆଖି ସାମ୍ନାରେ ସେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛନ୍ତି।
ଚଣ୍ଡାଳଟା, ଚଣ୍ଡାଳଟା ମଦ ନିଶାରେ କଣ ଗୋଟେ ବଡ଼ ଭୁଲଟେ କରିଦେଇଛି। ମୁଁ କଣ କହୁଥିଲି କି, କେହି କିଛି ହେଲେ ବ୍ୟସ୍ତ ହୁଅନି।
ଛାଡ଼ିବିନି ଏଟାକୁ, ପୋଲିସରେ ଦେବି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଝୁଲେଇ ଦେବି, ସେଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ଚିନ୍ମୟ, ତମେ ଗୋଟେ କାମ କର, ରିସେପସନ ଯାଇକି ତମେ ଟିକେ ସମ୍ଭାଳିଯାଅ। ଯାଅ, ତମେ ଟିକେ ରିସେପସନ ପାର୍ଟିଟାକୁ ସମ୍ଭାଳି ଦିଅ, ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ଛାଡ଼ିବିନି ତାକୁ, ଛାଡ଼ିବିନି। ତମେ ମାନେ ଯାଅ ନା। ଦିନା ଭଲ ଟୋକାଟା ମୋର, ଭଲ ଟୋକାଟା ସିଏ। ମଦ ନିଶାରେ କ'ଣ ଗୋଟେ ଭୁଲ କରିଦେଲା। ହେଲେ ତୁ ଗୋଟେ କାମ କର, କିଛି ବି ପାଟି କରନା, ହୋହାଲା କରନା। ଏ ପାର୍ଟିରେ କେତେ ଗେଷ୍ଟ ଭର୍ତ୍ତି ହେଇଛନ୍ତି, ମୋ ଇଜ୍ଜତ ଚାଲିଯିବ, ଇଜ୍ଜତ ଚାଲିଯିବ ମୋର। ତୁ ଗୋଟେ କାମ କର, ଏଇ 5000 ଟଙ୍କା ନେ ଆଉ ଲାଶଟାକୁ ଟିକେ ପୋଡ଼ିଦେ।
ସାନ୍ତେ, ତମେ କଣ କହୁଛ? ପଇସା ନେଇ ଆମେ ଶବଟାକୁ ପୋଡ଼ିଦେବୁ? ସାନ୍ତେ, ନାଇଁ।
ଆଉ କଣ ମୋ ପୁଅର ତଣ୍ଟିଟାକୁ ଚିପି ମାରି ଦେଇଥାନ୍ତି ନା କଣ? ମଦ ନିଶାରେ କଣ ଗୋଟେ ଦୁର୍ଘଟଣା ଘଟିଗଲା, ତା ବୋଲି ଭାଗବତଟା ଅଶୁଦ୍ଧ ହେଇଗଲା ନା କଣ?
ଏମିତି ଭୁଲ ଯଦି ତମ ଝିଅ ସହିତ ଘଟିଥାନ୍ତା,
ଏମିତି ଭୁଲ ଯଦି ଆପଣଙ୍କ ବୋଉ ସହିତ ଘଟିଥାନ୍ତା,
ଏମିତି ଭୁଲ ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା, ତାହେଲେ ଆପଣ କଣ ପଇସା ଦେଇ ଲାଶକୁ ପୋଡ଼ି ଦେଇଥାନ୍ତେ? ଜବାବ ଦିଅ, ଜବାବ ଦିଅ ସାହେବ, ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ସାନ୍ତେ, ଜବାବ ଦିଅନ୍ତୁ।
ନାଇଁ, ଏ କେଶବ ବଡ଼ ପଣ୍ଡା କାହାକୁ କେବେ ଜବାବ ଦିଏ ନା, ଜବାବ ମାଗେ। ଏଇ, ତମେ ମାନେ ମତେ କୁହ, ମୋ ଟଙ୍କାଟା ମତେ କେବେ ଫେରେଇବ? କେବେ ଫେରେଇବ କୁହ?
ଦେଖ, ଛୋଟ ଛୁଆଟା ମରିଗଲା, ତା ବୋଲି କଣ ଦୁନିଆଟା ଭାସିଗଲା ନା କଣ? ଦେଖ, ତମମାନଙ୍କର ଯାହା ଦରକାର ହବ ମୁଁ ଦେବି, ଦେବି, ସବୁ ଦେବି, କିନ୍ତୁ ଏ ବଡ଼ ସାନ୍ତଙ୍କର ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ ଆଉ ଲିଭେଇ ଦିଅ ମୋ ପୁଅ ମଥାରୁ କଳଙ୍କର ଦାଗ।
କିଏ ହୁଅନ୍ତୁ ବଡ ପଣ୍ଡା ସାନ୍ତେ, ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତି, ଆଉ ଭାଗବତ ଯଦି ଗୋସାଇ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀ ନିଶ୍ଚୟ ନ୍ୟାୟ ପାଇବ। ଆଉ ତମର ସେ ବଡ ପଣ୍ଡା ସାଆନ୍ତଙ୍କ ପୁଅ ଚଣ୍ଡାଳ ପୁଅଟା ଫାଶୀ ଖୁଣ୍ଟରେ ଝୁଲିବ, ଫାଶୀ ଖୁଣ୍ଟରେ।
ମୋ ନାଁ ଚଇତା, ବାଉଁଶ ପାତି ଚାଞ୍ଚି ଚାଞ୍ଚି ହାତଟା ପୁରା ମଜବୁତ କରି ରଖିଛି। ମୋ ସ୍ତ୍ରୀ ହାତେ ଦିଅ, ମୋ ସ୍ତ୍ରୀ ଦିଅ, ଯଦି ହାତ ଟିକେ ଦିଅ, ତାହେଲେ ତମର ସେ ହାତଟା କେତେ ଖଣ୍ଡ ହେଇଯିବ ହିସାବ ରହିବନି। ଶୁଣ, ଯଦି ଭାଗବତ ଗୋସାଇଁ ସତରେ ଥିବେ, ତାହେଲେ ତମ ପୁଅ ନିଶ୍ଚୟ ଦଣ୍ଡ ପାଇବ, ଦଣ୍ଡ ପାଇବ ନିଶ୍ଚୟ।
ଠିକ ଅଛି ଚଇତା, ଠିକ ଅଛି, ଦେଖା ହବ କୋର୍ଟରେ।
ଏ ଚଇତା, ଆରେ କାହିଁକି ଆଉ ଠିଆ ହେଲୁ? ଆରେ ମୋ ନାତୁଣୀର ଶବଟା ମଶାଣିକି ନେଇଯା। ମୋ ନାତୁଣୀ ମତେ କହିଥିଲା ଯେ ସବୁଦିନେ ତମ ପାଖରେ ବସି ମୁଁ ଭାଗବତ ପଢିବି। ହେଲେ ଆଜି ମୋ ନାତୁଣୀ ତ ଚାଲିଗଲା। ଏ ଚଇତା, ଏ ବୋଉ, ଆରେ ଯାଅ, ଆରେ ମୋ ନାତୁଣୀ ପାଖରେ ଦୀପଦ ଭାଗବତ ବୋଲି ଦିଅ, ମୋ ନାତୁଣୀର ଆତ୍ମା ଶାନ୍ତି ହେଇଯିବ। ଆରେ ଠିଆ ହେଲ କାହିଁକି? ଆରେ ଯାଅ, ଆରେ ମୋ ନାତୁଣୀ ପାଖରେ ଦୀପଦ ଭାଗବତ ବୋଲି ଦିଅ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ
ହେଳା କରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ଭୟରେ
ଚିତ୍ତ ମୋ ଥାଉ ନିରନ୍ତରେ,
ମନ ମୋ ଥାଉ ନିରନ୍ତରେ।
କୃଷ୍ଣ ବୋଲି ଯାଉ ଯିବ।
ମଣିଷ ହୁଡ଼ିଲେ ଧରମ କରେ ସେ ଅନୀତି କରମ, ପୁଣ୍ୟର ହୁଏ ତା ଅଭାବ, ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବ ତାକୁ ଜୀବ ହତ୍ୟା ଦୋଷ। ନିରୀହ ଜୀବନ କଲା ଯିଏ ଶେଷ, ଲାଗିବ ତାକୁ ଜୀବ ହତ୍ୟା ଦୋଷ। ଏ କଥା ଲେଖିଛି ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ସମ୍ପର୍କର ଶବ୍ଦ ପକ୍ଷୀ, ତୁ ଦୂରକୁ ଉଡ଼ିଯା, ଦୂର ଦିଗନ୍ତ ଆକାଶ ତଳେ ନିଜକୁ ହଜେଇ ଦେ। ମୁଁ ଭୁଲି ଯିବାକୁ ଚାହେଁ, ମୁଁ ଭୁଲି ଯିବାକୁ ଚାହେଁ ତତେ। ଏଠି ମୋର କେହି ରକ୍ତ ସମ୍ପର୍କ ନୁହନ୍ତି, କେହି ରକ୍ତ ସମ୍ପର୍କ ନୁହନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେବଳ କେଶବ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ଆଉ କାହା ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
କେତେଦିନ ତମେ ଏମିତି ତମ ରକ୍ତର ସମ୍ପର୍କକୁ ଫାଙ୍କିଦବ?
ଯେମିତି ତତେ ଠକିଦେଲି, ତୋ ସମ୍ପର୍କକୁ ଠକିଦେଲି, ଆଉ ତୋ ମୋ ସମ୍ପର୍କକୁ ଯେ